ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ପ୍ରାର୍ଥନା କରିବାର ଅର୍ଥ ଏହା ନୁହେଁ ଯେ ପରମେଶ୍ୱର ଆମ ପରିସ୍ଥିତିକୁ ତୁରନ୍ତ ପରିବର୍ତ୍ତନ କରିଦେବେ, ବରଂ ଏହାଦ୍ୱାରା ଆମର ଚିନ୍ତାଧାରା ଆଉ ପ୍ରକୃତିରେ ପରିବର୍ତ୍ତନ ଆସିଥାଏ। ଆଉ ଯେତେବେଳେ ଚିନ୍ତାଧାରାର ପରିବର୍ତ୍ତନ ହୁଏ, ପରିସ୍ଥିତି ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେବା ଆରମ୍ଭ ହୋଇଯାଏ। କେବଳ ହାତ ଯୋଡ଼ିଲେ ଯଥେଷ୍ଟ ହୋଇଯାଏ ନାହିଁ, ବରଂ ଆମ ମନକୁ ମଧ୍ୟ ନମ୍ର କରିବାକୁ ପଡ଼ିଥାଏ। ଆମ କଥାରେ ଏତେ ମିଠା ରହିବା ଉଚିତ ଯେ ଯଦି ସେଗୁଡ଼ିକୁ ଆମେ କେବେ ଫେରାଇବା, ତେବେ ତାହା ପିତା ଲାଗିବା ଉଚିତ ନୁହେଁ। ଆମର କଥା ଖଣ୍ଡା ଅପେକ୍ଷା ଜୋରରେ ଚାଲିଥାଏ। ଲୋକମାନେ ତୁମର ଜ୍ଞାନ ଆଉ ସଫଳତାକୁ ଭୁଲି ଯାଇପାରନ୍ତି, କିନ୍ତୁ ତୁମେ କହିଥିବା କଥା ସେମାନେ ସର୍ବଦା ମନେ ରଖିବେ। ତୁମ ଜୀବନରେ ସବୁବେଳେ ଆତ୍ମସମ୍ମାନକୁ ବଜାୟ ରଖ, ନହେଲେ ତୁମର ଅଧିକାର ଥିବା ସ୍ଥାନରେ ମଧ୍ୟ ଲୋକମାନେ ତୁମକୁ ଦମନ କରିବା ଆରମ୍ଭ କରିଦେବେ। ଶ୍ରୀକୃଷ୍ଣ କହୁଛନ୍ତି, ଯାହା ହୋଇଥାଏ ଭଲ ପାଇଁ ହୋଇଥାଏ। ଜୀବନରେ ବେଳେବେଳେ ଏମିତି ମୁହୂର୍ତ୍ତ ଆସିଥାଏ ଯେତେବେଳେ ଆମେ ନିଜକୁ ଦୁର୍ବଳ ଆଉ ପରାଜିତ ଅନୁଭବ କରୁ। ଆମେ ବୁଝିପାରିନଥାଉ ଯେ ଆମ ସହିତ ଏମିତି କାହିଁକି ହେଉଛି, କିନ୍ତୁ ଏସବୁ ଏଥିପାଇଁ ହୋଇଥାଏ କାହିଁକି ନା ଜୀବନର ପ୍ରତ୍ୟେକ ଅଭିଜ୍ଞତା ଆମକୁ କିଛି ଶିଖାଇବାକୁ ଆସିଥାଏ। ଯଦି କେବେ ସ୍ୱପ୍ନ ଭାଙ୍ଗିଯାଏ, ତେବେ ବୁଝିଯାଅ ଯେ ନୂଆ ସ୍ୱପ୍ନ ଦେଖିବାର ସମୟ ଆସିଯାଇଛି। ଯଦି ଗୋଟିଏ ସମ୍ପର୍କ ଶେଷ ହୋଇଯାଏ, ତେବେ ଏକ ନୂଆ ଆଉ ଦୃଢ଼ ସମ୍ପର୍କ ପାଇଁ ସ୍ଥାନ ସୃଷ୍ଟି ହୋଇଥାଏ। ଆଉ ଯେତେବେଳେ ସୁଯୋଗ ହାତଛଡ଼ା ହୋଇଯାଏ, ତେବେ ବୁଝିଯାଆନ୍ତୁ ଯେ ତୁମ ପାଇଁ ଆହୁରି ନୂଆ ସୁଯୋଗ ସୃଷ୍ଟି ହେଉଛି। ପ୍ରତ୍ୟେକ ପରିସ୍ଥିତି ଆମକୁ କିଛି ନା କିଛି ଶିକ୍ଷା ଦେଇଥାଏ। ଯେମିତି ପକ୍ଷୀର ବସା ଭାଙ୍ଗିଗଲେ ସେ ଉଡ଼ିବା ପାଇଁ ବାଧ୍ୟ ହୋଇଥାଏ ଆଉ ଉଡ଼ି ଉଡ଼ି ବହୁତ ଉଚ୍ଚତାକୁ ଉଡ଼ି ଯାଇଥାଏ। ଅନ୍ଧାର ରାତି ପରେ ହିଁ ସକାଳ ହୋଇଥାଏ। ଜୀବନ ମନକୁ ସୁନ୍ଦର ହୋଇନଥାଏ, ଏହାକୁ ସୁନ୍ଦର କରିବା ପାଇଁ ଆମକୁ ପ୍ରାର୍ଥନା, ନମ୍ରତା, ତ୍ୟାଗ ଏବଂ ପ୍ରେମକୁ ଗ୍ରହଣ କରିବାକୁ ପଡ଼ିଥାଏ। ଏହି ଜଗତ ନଶ୍ୱର, କିନ୍ତୁ ଆମର କର୍ମ ଅମର ଅଟେ। ପ୍ରତ୍ୟେକ ସକାଳ ଏକ ନୂଆ ସୁଯୋଗ ଦେଇଥାଏ। ଗତକାଲି କେବଳ ଶିକ୍ଷା ଦେବା ପାଇଁ ଥିଲା ଏବଂ ଆସନ୍ତାକାଲି ପୂର୍ବ ଅପେକ୍ଷା ଆହୁରି ଭଲ ହେବ। ଏହି ବିଶ୍ୱାସକୁ କେବେ ହେଲେ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। ଚିନ୍ତା କେବଳ ଆମ ମନକୁ ଅଶାନ୍ତ କରିଥାଏ, ଏହା କେବେ ହେଲେ କୌଣସି ସମସ୍ୟାର ସମାଧାନ କରେ ନାହିଁ କିମ୍ବା ଆଜି ଆପଣ ମଧ୍ୟ ଶାନ୍ତିରେ ରହିପାରିବେ ନାହିଁ। ଆମେ ପ୍ରକୃତରେ ସେସବୁ ଜିନିଷ ହରାଇବାକୁ ଭୟ କରିଥାଉ ଯାହାକି ବାସ୍ତବରେ ଆମର ହିଁ ନୁହେଁ। ଯାହା ତୁମର ତାହା ତୁମଠାରୁ କେବେ ଦୂରେଇ ଯିବ ନାହିଁ ଏବଂ ଯାହା ତୁମର ନୁହେଁ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ସେ ଜିନିଷ କେବେ ତୁମ ପାଖରେ ରହିବ ନାହିଁ। କେବେ ଲକ୍ଷ୍ୟ କରିଛନ୍ତି କି, ଯେଉଁମାନେ ସବୁଠାରୁ ଅଧିକ ହସନ୍ତି ସେମାନଙ୍କ ହୃଦୟରେ ସବୁଠାରୁ ଅଧିକ ଗଭୀର କ୍ଷତ ଥାଏ? କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କର ଭାବନା, ଦୃଷ୍ଟିକୋଣ ଆଉ ଯନ୍ତ୍ରଣା ସମାନ ହୋଇନଥାଏ। ସମସ୍ତଙ୍କ ଆଖି ସମାନ, କିନ୍ତୁ ସମସ୍ତଙ୍କର ଦେଖିବାର ଶୈଳୀ ଭିନ୍ନ ଭିନ୍ନ ହୋଇଥାଏ। ଭଲ କାମ କେବେ ବି ବ୍ୟର୍ଥ ଯାଏ ନାହିଁ। ଯଦି ତୁମେ କାହାର ଭଲ କରିଥିବ, ତେବେ ତାହା ନିଶ୍ଚିତ ଭାବରେ କୌଣସି ନା କୌଣସି ରୂପରେ ତୁମ ପାଖକୁ ଫେରିଆସିବ। ତେଣୁ ହୃଦୟରୁ କାହା ପାଇଁ ଭଲ କରିବାକୁ କେବେ ହେଲେ ସଙ୍କୋଚ କରନ୍ତୁ ନାହିଁ। ସମ୍ପର୍କ ସ୍ୱାର୍ଥପରତା ଉପରେ ନୁହେଁ, ସମ୍ପର୍କ ବିଶ୍ୱାସ ଏବଂ ପ୍ରେମ ଉପରେ ପ୍ରତିଷ୍ଠିତ ହୋଇଥାଏ। ଯେତେବେଳେ ଜୀବନ ଆମକୁ ପତନ କରାଏ, ସେହି ପତନ ବହୁତ କଷ୍ଟଦାୟକ ହୋଇଥାଏ। କିନ୍ତୁ ମନେ ରଖ, ଯଦି ତୁମେ ପୁଣି ଠିଆ ହୁଅ, ତେବେ ଏହି ପତନ ତୁମକୁ ଆହୁରି ଶକ୍ତିଶାଳୀ କରିଦେଇଥାଏ। ପରାଜୟ ତ ସେତେବେଳେ ହୋଇଥାଏ ଯେତେବେଳେ ତୁମେ ଏହାକୁ ସ୍ୱୀକାର କରି ନେଇଯାଅ। ଈଶ୍ୱରଙ୍କ ପ୍ରତି କୃତଜ୍ଞ ହେବା ହିଁ ପ୍ରକୃତ ଜୀବନ ଅଟେ। କାରଣ ଆମେ ଯେତେବେଳେ ଅଭିଯୋଗ କରିଥାଉ, ସେତେବେଳେ ଆମେ ଆମର ବର୍ତ୍ତମାନକୁ ପ୍ରଶଂସା କରିନଥାଉ। ଯେଉଁମାନଙ୍କ ହୃଦୟରେ ପ୍ରକୃତ ମାନବିକତା ଅଛି, ସେମାନେ କେବଳ ଏତିକି ଚାହାନ୍ତି ଯେ ଆମେ ଯେଉଁ ଯନ୍ତ୍ରଣା ଭୋଗ କଲୁ ତାହା ଯେମିତି ଆଉ କାହାକୁ ଭୋଗିବାକୁ ନ ପଡ଼ୁ, ଆଉ ଯେଉଁ ସୁଖ ସେମାନଙ୍କୁ ମିଳୁଛି ତାହା ସମସ୍ତଙ୍କୁ ମିଳୁ। ଯିଏ ତୁମକୁ ପ୍ରକୃତରେ ଭଲ ପାଏ, ସେ ତୁମକୁ କେବେ ପରିବର୍ତ୍ତନ ହେବାକୁ ଚାହିଁନଥାଏ, ସେ ତୁମକୁ ବୁଝିବାକୁ ଚାହିଁଥାଏ। ଜୀବନରେ ସର୍ବଦା ସତ୍ୟର ପଥ ଅନୁସରଣ କର, ଧୈର୍ଯ୍ୟ ରଖ ଏବଂ ନିଜ ଲକ୍ଷ୍ୟ ଆଡ଼କୁ ବଢ଼ି ଚାଲ। ଈଶ୍ୱରଙ୍କ ନ୍ୟାୟରେ ବିଶ୍ୱାସ ରଖ, କାରଣ ଯିଏ ଆଜି ତୁମର ବିରୋଧୀ, ସେ କାଲି ତୁମ କାହାଣୀରୁ ପ୍ରେରଣା ନେବା ପାଇଁ ନିଶ୍ଚୟ ଆସିବ। କଷ୍ଟକର ପରିସ୍ଥିତିରେ ଶାନ୍ତ ରୁହନ୍ତୁ ଏବଂ ସମାଧାନ ଖୋଜିବାକୁ ଚେଷ୍ଟା କରନ୍ତୁ।
କାରଣ ତରବର ହୋଇ ନିଆଯାଇଥିବା ନିଷ୍ପତ୍ତି ଆମକୁ ବିପତ୍ତି ଆଡ଼କୁ ନେଇଯାଇଥାଏ। ପ୍ରତ୍ୟେକ ମଣିଷର କିଛି ନା କିଛି ଦୁର୍ବଳତା ଥାଏ। କିଏ ଜୋରରେ ଦୌଡ଼ିପାରେ ନାହିଁ ତ କିଏ ଭାରି ଜିନିଷକୁ ଉଠାଇପାରେ ନାହିଁ। କାହାର ଦେହ ଦୁର୍ବଳ ଥାଏ ତ କିଏ ପାଠ ପଢ଼ାରେ ଦୁର୍ବଳ ଥାଏ। କିନ୍ତୁ ଏଠାରେ ପ୍ରଶ୍ନ ଏହା ନୁହେଁ ଯେ ତୁମର କ'ଣ ଅଭାବ ଅଛି, ବରଂ ଏଠାରେ ପ୍ରଶ୍ନ ଏହା ଯେ ତୁମେ ସେହି ଅଭାବକୁ କିପରି ଦେଖୁଛ। କିଛି ଲୋକ ନିଜର ଦୁର୍ବଳତା ଆଗରେ ହାର ମାନି ନିଅନ୍ତି, ଆଉ କିଛି ଲୋକ ନିଜର କଠିନ ପରିଶ୍ରମ ଏବଂ ସାହସ ସହିତ ସେଗୁଡ଼ିକର ସାମ୍ନା କରିଥାନ୍ତି। ପାର୍ଥକ୍ୟ କେବଳ ଚିନ୍ତାଧାରାର ହୋଇଥାଏ। ଯିଏ ରହିଗଲା ସିଏ ହାରିଗଲା, ଆଉ ଯିଏ ଲଢ଼ିଲା ସେ ଆଗକୁ ଆଗକୁ ବଢ଼ି ଚାଲିଲା। ଯେଉଁମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି, ସେମାନେ କେବେ ହାର ମାନନ୍ତି ନାହିଁ। ଯେପରି ପ୍ରବଳ ଝଡ଼ ସମୟରେ ମଧ୍ୟ ଶକ୍ତ ଗଛଗୁଡ଼ିକ ଠିଆ ହୋଇ ରହିଥାନ୍ତି, ସେହିପରି ଯିଏ ନିଜର ଅନ୍ତର୍ନିହିତ ଶକ୍ତି ଏବଂ ଧୈର୍ଯ୍ୟ ଉପରେ ଭରସା କରେ, ସେ ପ୍ରତ୍ୟେକ କଷ୍ଟର ସମ୍ମୁଖୀନ କରିପାରିବ। ଆଉ ଯିଏ ପ୍ରତ୍ୟେକ କଷ୍ଟକୁ ସମ୍ମୁଖୀନ କରି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଦୃଢ଼ ଭାବରେ ଠିଆ ହୋଇଥାଏ, ପରିଶେଷରେ ବିଜୟ ତାର ହିଁ ହୋଇଥାଏ। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ଜ୍ଞାନରୁ ଦୂରରେ ଥାଏ ଏବଂ ପରମେଶ୍ୱରଙ୍କର ଉପରେ ବିଶ୍ୱାସ କରେ ନାହିଁ, ସେ କେବେ ହେଲେ ପ୍ରକୃତ ସଫଳତା କିମ୍ବା ପ୍ରକୃତ ସୁଖ ପାଏ ନାହିଁ। କାରଣ ଜ୍ଞାନ କେବଳ ପୁସ୍ତକରୁ ନୁହେଁ, ବରଂ ଅଭିଜ୍ଞତାରୁ ମଧ୍ୟ ଆସିଥାଏ। ଭକ୍ତି କେବଳ ମନ୍ଦିରରେ ନୁହେଁ, ଆମର କାର୍ଯ୍ୟରେ ମଧ୍ୟ ପ୍ରତିଫଳିତ ହୋଇଥାଏ। ଯଦି ଜଣେ ବ୍ୟକ୍ତି ନିଜ ଜୀବନରେ କେବେ ସନ୍ତୁଷ୍ଟ ହୋଇନପାରିଲା, ତେବେ ସେ ସର୍ବଦା ଅପୂର୍ଣ୍ଣତାର ଶିକାର ହୋଇଥାଏ। ଜୀବନରେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ଅନ୍ୟମାନଙ୍କୁ ପରାସ୍ତ କରି ଖୁସି ହେବା ଅପେକ୍ଷା ସେମାନଙ୍କୁ ବିଜୟ ପାଇଁ ଉତ୍ସାହିତ କରିବା ଅଧିକ ଭଲ ହୋଇଥାଏ। ପ୍ରେମ କେବଳ ସମ୍ପର୍କରେ ରହିବା ନୁହେଁ, ବରଂ ଏହାର ଅର୍ଥ ହେଉଛି ଯିଏ ଆପଣଙ୍କ ହୃଦୟରୁ ଯତ୍ନ ନେଇଥାଏ, ତାର ମଧ୍ୟ ଯତ୍ନ ନେବା ପ୍ରକୃତ ପ୍ରେମ ହୋଇଥାଏ। ଆଗରୁ ଲୋକମାନେ ଭାବପ୍ରବଣ ଥିଲେ, ତେଣୁ ସେମାନେ ସମ୍ପର୍କକୁ ବଜାୟ ରଖୁଥିଲେ। ପରେ ସେମାନେ ବ୍ୟବହାରିକ ହେବା ସହିତ ଲାଭ ଦେଖିବାକୁ ଆରମ୍ଭ କଲେ, ଆଉ ସେମାନେ ବୃତ୍ତିଗତ ହୋଇଗଲେ। ବର୍ତ୍ତମାନର ସମ୍ପର୍କ ମଧ୍ୟ କେବଳ ସେ ପର୍ଯ୍ୟନ୍ତ ରହୁଛି ଯେ ପର୍ଯ୍ୟନ୍ତ ସେଥିରୁ କିଛି ଲାଭ ମିଳୁଥିବ। ଜଣେ ବ୍ୟକ୍ତିର ପ୍ରକୃତ ସ୍ୱଭାବ ତାଙ୍କ ମୁହଁରୁ ନୁହେଁ, ବରଂ ତାଙ୍କର କଥା ଆଉ ଚାଲିଚଳନରୁ ଜଣାପଡ଼ିଥାଏ। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କାହାର ମନ ଆଉ ତାଙ୍କର ନୀରବତାକୁ ବୁଝିପାରନ୍ତି। ତେଣୁ ଅଭିଯୋଗ କରିବା ବନ୍ଦ କରନ୍ତୁ ଆଉ ଜୀବନରେ ମିଳୁଥିବା ସୁଯୋଗର ଲାଭ ଉଠାନ୍ତୁ, କାରଣ ଆଜି ତୁମ ପାଖରେ ଯାହା ଅଛି ତାହା ହିଁ ସବୁଠାରୁ ବଡ଼ ସମ୍ପତ୍ତି ଅଟେ। ଯଦି ତୁମର ଉଦ୍ଦେଶ୍ୟ ସ୍ପଷ୍ଟ, ତେବେ ବିଶ୍ୱାସ ରଖନ୍ତୁ, ଭଗବାନ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବେ। ଯେତେବେଳେ ଈଶ୍ୱର ତୁମଠାରୁ କିଛି ନେଇଯାଆନ୍ତି, ଏହାର ଅର୍ଥ ହେଉଛି ଯେ ସେ ତୁମର ହାତକୁ ଖାଲି କରି ସେଥିରେ କିଛି ବଡ଼ ଦେବାକୁ ଚାହୁଁଛନ୍ତି। ସମ୍ପର୍କ, ରାସ୍ତା ଆଉ ସୁଯୋଗ ଯାହା ଚାଲିଗଲା ତାହା ଆପଣଙ୍କ ପାଇଁ ଭଲ ନ ହୋଇପାରେ, କିନ୍ତୁ ଯାହା ଆସୁଛି ତାହା ଆପଣଙ୍କ ପାଇଁ ନିଶ୍ଚୟ ଭଲ ହେବ। ଜୀବନରେ କଠିନ ପରିସ୍ଥିତିର ସାମ୍ନା କରିବା ମଧ୍ୟ ନିହାତି ଆବଶ୍ୟକ ଅଟେ, କାହିଁକିନା ଏ ସମୟ ଆମକୁ ଅନୁଭବ କରାଇଥାଏ ଯେ କିଏ ଆମ ନିଜର ଆଉ କିଏ ଆମର ପର। ଲୋକମାନେ କୁହନ୍ତି ଯେ ସମୟ ବଦଳିଯାଏ, କିନ୍ତୁ ପ୍ରକୃତରେ ସମୟ ନୁହେଁ, ଲୋକମାନେ ବଦଳି ଯାଇଥାନ୍ତି। ଯେଉଁମାନେ ତୁମକୁ ସମ୍ମାନ କରନ୍ତି, କେବଳ ସେମାନଙ୍କ ସହିତ ସମ୍ପର୍କ ବଜାୟ ରଖ, କାରଣ ଖାଲି ଭିଡ଼ ବଢ଼ାଇଲେ କିଛି ହାସଲ ହୋଇନଥାଏ। କିଛି ଲୋକ ତୁମ ପାଖରେ ଥିଲେ ମଧ୍ୟ ତୁମର କେବେ ନିଜର ହୋଇନଥାନ୍ତି, କିନ୍ତୁ କିଛି ଲୋକ ଦୂରରେ ଥାଇ ମଧ୍ୟ ତୁମର ବହୁତ ନିଜର ହୋଇଥାନ୍ତି। ପ୍ରାୟତଃ ଆମେ ଯେଉଁଠାରେ ସବୁଠାରୁ ଅଧିକ ବିଶ୍ୱାସ କରିଥାଉ, ସେହି ସ୍ଥାନରେ ହିଁ ସବୁଠାରୁ ବଡ଼ ବିଶ୍ୱାସଘାତକତା ପାଇଥାଉ। କିନ୍ତୁ ମନେ ରଖିଥିବେ, ଆପଣଙ୍କର ଆତ୍ମସମ୍ମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁମାନେ ଆପଣଙ୍କୁ ତଳକୁ ଭିଡ଼ିବାକୁ ଚେଷ୍ଟା କରିଥାନ୍ତି, ସେମାନଙ୍କଠାରୁ ଦୂରେଇ ରହିବା ଉଚିତ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ଗୋଟିଏ ପାଣି ବୁନ୍ଦାର ପ୍ରଭାବ ଭିନ୍ନ ଭିନ୍ନ ସ୍ଥାନରେ ଅଲଗା ହୋଇଥାଏ। ଯଦି ଏହା ଗୋଟିଏ ଜଳୁଥିବା ପାତ୍ର ଉପରେ ପଡ଼େ, ତେବେ ଏହା ତୁରନ୍ତ ବାଷ୍ପରେ ପରିଣତ ହୋଇଯାଏ। ଯଦି ଏହା ପଦ୍ମପତ୍ର ଉପରେ ପଡ଼େ, ତେବେ ଏହା ମୁକ୍ତା ପରି ଚମକିଥାଏ। ଯଦି ଏହା ମୃତ ବ୍ୟକ୍ତିର ମୁହଁରେ ଦିଆଯାଏ, ତେବେ ଏହା ଗଙ୍ଗାଜଳ ହୋଇଯାଏ ଏବଂ ସେହି ସମାନ ଜଳ ଯଦି ସାପ ମୁହଁରେ ଯାଏ, ତେବେ ତାହା ବିଷ ହୋଇଯାଏ। ଯେତେବେଳେ ଗୋଟିଏ ବୁନ୍ଦା ଜଳର ଭାଗ୍ୟ କୌଣସି ସଂସ୍ପର୍ଶରେ ଆସିବା ଦ୍ୱାରା ବଦଳିଯାଏ, ତେବେ ମଣିଷ କାହିଁକି ବଦଳି ପାରିବ ନାହିଁ? ମନୁଷ୍ୟର ଭଲ ସାଥୀ ତାକୁ ଉଚ୍ଚତାରେ ପହଞ୍ଚାଇଥାଏ, ଆଉ ଖରାପ ସାଥୀ ତାକୁ ତଳକୁ ତଳକୁ ଟାଣି ଆଣିଥାଏ। ଯଦି ତୁମେ ଖରାପ ଲୋକମାନଙ୍କ ମଧ୍ୟରେ ଚଳପ୍ରଚଳ କରୁଥାଅ, ତେବେ ତୁମେ ସେମାନଙ୍କ ଅଭ୍ୟାସର ଶିକାର ହେବ, କିମ୍ବା ଧୀରେ ଧୀରେ ତୁମେ ମଧ୍ୟ ସେମାନଙ୍କ ପରି ହୋଇଯିବ। ସେଥିପାଇଁ ଆମେ କାହା ସହିତ ସମୟ ବିତାଇବା ପାଇଁ ନିଜର ବୁଦ୍ଧି ଲଗାଇ ସାଥୀ ବାଛିବା ଆବଶ୍ୟକ, କାରଣ ଆମ ସାଥୀ ଆମର ଚିନ୍ତାଧାରା, ନିଷ୍ପତ୍ତି, ଆମର ଜୀବନଶୈଳୀକୁ ମଧ୍ୟ ପ୍ରଭାବିତ କରିଥାଏ। ଜଣେ ମହାନ ବ୍ୟକ୍ତିଙ୍କ ସହିତ ବିତାଇଥିବା ଗୋଟିଏ ଦିନ ଆପଣଙ୍କୁ ବର୍ଷ ବର୍ଷର ପୁସ୍ତକ ଅପେକ୍ଷା ଅଧିକ ଶିକ୍ଷା ଦେଇଥାଏ। ଥରେ ଦୁଃଖ ଖୁସିକୁ କହିଲା, ସମସ୍ତେ ତୁମକୁ ଭଲ ପାଆନ୍ତି, ସମସ୍ତଙ୍କ ଓଠରେ ତୁମର ନାମ ମଧ୍ୟ ଅଛି। ସୁଖ ଏସବୁ ଶୁଣିଲା ଆଉ ହସିକି କହିଲା, ଠିକ୍ ଅଛି, କିନ୍ତୁ ଯେତେବେଳେ ତୁମେ ଆସିଥାଅ ନା, ଲୋକମାନେ ତାଙ୍କର ପ୍ରିୟଜନମାନଙ୍କୁ ମନେ ପକାଇଥାନ୍ତି, ଆଉ ମୁଁ ଆସିଲେ ସେମାନେ ତାଙ୍କର ପ୍ରିୟଜନକୁ ଭୁଲି ଯାଆନ୍ତି। ସମସ୍ତେ ସୁଖକୁ ପସନ୍ଦ କରନ୍ତି, କିନ୍ତୁ ଦୁଃଖ ମଧ୍ୟ ନିହାତି ଆବଶ୍ୟକ ଅଟେ, କାରଣ ଏହା ଆମକୁ ଜୀବନର ପ୍ରକୃତ ମୂଲ୍ୟ ବୁଝାଇଥାଏ। ଦୁଃଖ କଷ୍ଟରେ ଥିଲାବେଳେ ହିଁ ଆମେ ଜାଣିପାରୁ ଯେ ଆମେ ପ୍ରକୃତରେ କିଏ। ଏହା ଆମକୁ ଆମର ଶକ୍ତିର ଅନୁଭବ କରାଇଥାଏ। ଜୀବନରେ ଦୁଃଖ ଦୁଇଟି ଉପାୟରେ ଆସିଥାଏ। ପ୍ରଥମ, ଯେତେବେଳେ ଆମର କୌଣସି ଇଚ୍ଛା ଅପୂର୍ଣ୍ଣ ରହିଥାଏ, ଆଉ ଦ୍ୱିତୀୟରେ, ଯେତେବେଳେ ଆମର ସବୁ ଇଚ୍ଛା ପୂରଣ ହୋଇଯାଏ। ଈଶ୍ୱର ଆମକୁ ଯାହା ଦେଇଛନ୍ତି ତାହା ଆମ ପାଇଁ ଯଥେଷ୍ଟ ଅଟେ, କିନ୍ତୁ ବାସ୍ତବ ସତ୍ୟ ଏହା ଯେ ଯାହା ଆମ ପାଖରେ ନଥାଏ ଆମେ ତା ପଛରେ ଦୌଡ଼ିଥାଉ, ଆଉ ଯାହା ଆମ ପାଖରେ ଅଛି ତାକୁ ଆମେ ଭୁଲିଯାଉ। ଯେତେବେଳେ ଆମେ ଭଲ ଲୋକଙ୍କ ସହିତ ମିଶି ଜୀବନଯାପନ କରୁ ଏବଂ ଉଦ୍ଦେଶ୍ୟମୂଳକ ଭାବରେ ବଞ୍ଚିଥାଉ, ସେତେବେଳେ ସତ୍ୟ, ସନ୍ତୋଷ, ସେବା ଆଉ ସ୍ନେହ ଭଳି ଗୁଣଗୁଡ଼ିକ ଦେଖାଯାଇଥାଏ। ଯିଏ ଦୁଃଖ ଆଉ ସୁଖକୁ ସମାନ ଭାବରେ ଦେଖିଥାଏ, କେବଳ ସେ ହିଁ ମୋକ୍ଷର ଦ୍ୱାରରେ ପହଞ୍ଚି ପାରିଥାଏ। ଯେଉଁ ବସ୍ତୁ ଉପରେ ଆପଣଙ୍କର ନିୟନ୍ତ୍ରଣ ନାହିଁ, ସେଥିରେ ଆପଣଙ୍କ ସମୟ ଆଉ ଶକ୍ତିକୁ ଖର୍ଚ୍ଚ କରନ୍ତୁ ନାହିଁ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସମସ୍ତଙ୍କୁ କେବେ ହେଲେ ଖୁସି କରିପାରିବେ ନାହିଁ। କେହି ଅନ୍ୟର ସ୍ୱପ୍ନକୁ ପୂରଣ କରିବାକୁ ଏ ଦୁନିଆକୁ ଆସିନାହାନ୍ତି। ସମସ୍ତେ ନିଜର ଭାଗ୍ୟ ଗଢ଼ିବାରେ ବ୍ୟସ୍ତ ଅଛନ୍ତି। ଯଦି ଆପଣ ସଫଳତା ପାଉନାହାନ୍ତି, ତେବେ ଏହାର ଅର୍ଥ ଏହା ନୁହେଁ ଯେ ସଫଳତା ଆପଣଙ୍କ ଜୀବନରେ ନାହିଁ। ଏଥିପାଇଁ କେବଳ ଆପଣଙ୍କୁ ପ୍ରୟାସରେ କିଛି ନୂଆ କରିବାକୁ ପଡ଼ିବ। ପ୍ରେମ ଏବଂ ଘୃଣା ମଧ୍ୟରେ ସନ୍ତୁଳନ ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଯେତେବେଳେ ଆପଣ ଉଭୟକୁ ଅତିକ୍ରମ କରନ୍ତି, ସେତେବେଳେ ସବୁକିଛି ସ୍ପଷ୍ଟ ହୋଇଯାଏ। ଆମେ ଘୃଣାରେ ଅନ୍ଧ ହୋଇଯାଉ ଏବଂ ପ୍ରେମରେ ଅନେକ ଜିନିଷକୁ ଅଣଦେଖା କରିଥାଉ। ଜୀବନ ହେଉଛି ସ୍ଥିରତା ଓ ଗତି ମଧ୍ୟରେ ଏକ ସନ୍ତୁଳନ। ବେଳେବେଳେ ଅଟକି ଭାବନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଯେତେବେଳେ କେହି ତୁମକୁ ଦେବତା ବୋଲି ସମ୍ବୋଧନ କରେ, ତେବେ ଏହାର ଅର୍ଥ ନୁହେଁ ଯେ ତୁମେ ପୂଜାଯୋଗ୍ୟ। ଏହାର ଅର୍ଥ ହେଉଛି ତୁମ ଭିତରେ ଅସୀମ ସମ୍ଭାବନା ଅଛି। ଯଦି କେହି କହେ ଯେ ତୁମେ କିଛି ହାସଲ କରିପାରିବ ନାହିଁ, ତେବେ ମନେ ରଖନ୍ତୁ, ତୁମର ପ୍ରକୃତ ଶକ୍ତି ବାହାରେ ନୁହେଁ, ବରଂ ତୁମର ଭିତରେ ଅଛି। ମଦ ବିକୁଥିବା ଲୋକ ତା ଦୋକାନରେ ବସି ମଦ ବିକୁଥାଏ, ଆଉ ଲୋକମାନେ ତା ପାଖକୁ ନିଜେ ଆସନ୍ତି। କିନ୍ତୁ ଗୋଟିଏ କ୍ଷୀର ବିକୁଥିବା ଲୋକକୁ ଗଳି କନ୍ଦି ବୁଲି ଦୁଆରେ ଦୁଆରେ କ୍ଷୀର ବିକ୍ରି କରିବାକୁ ପଡ଼ିଥାଏ। ଏହା ଦୁନିଆର ଏକ ଅପ୍ରିୟ ସତ କଥା ଅଟେ। ମନ୍ଦକୁ ସମସ୍ତେ ଭଲ ପାଆନ୍ତି, ଆଉ ଭଲକୁ ପ୍ରମାଣିତ କରିବାକୁ ପଡ଼ିଥାଏ। ଯେଉଁମାନଙ୍କ ପାଖରେ ମାନବିକତା ନାହିଁ, ସେମାନେ କେବଳ ନିଶ୍ୱାସ ନେଉଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ମଧ୍ୟ ଜଣେ ମୃତ ମଣିଷ ପରି ଅଟନ୍ତି। ଅନେକ ଲୋକ ନିଜର ସମଗ୍ର ଜୀବନ ଏପରି ଲୋକଙ୍କ ପାଇଁ ବିତାଇ ଦିଅନ୍ତି, ଯେଉଁମାନେ ସେମାନଙ୍କ ବିଷୟରେ କେବେ ଚିନ୍ତା କରିନଥାନ୍ତି। ଆମ ଉପସ୍ଥିତି ସତ୍ତ୍ୱେ ଯେଉଁମାନେ ଆମକୁ ଅଣଦେଖା କରନ୍ତି, ସେମାନଙ୍କ ବିଷୟରେ ଆମକୁ କୌଣସି ଚିନ୍ତା କରିବା ଉଚିତ ନୁହେଁ, ବରଂ ଯେଉଁମାନେ ଆମ ଉପସ୍ଥିତିରେ ଖୁସି ହୁଅନ୍ତି, ସେମାନଙ୍କ ବିଷୟରେ ଆମେ ଚିନ୍ତା କରିବା ଉଚିତ। ଏ ଜୀବନ ଆମକୁ ଅନେକ ଶିକ୍ଷା ଦେଇଛି ଏବଂ ଆମେ ପ୍ରତ୍ୟେକ ଅଭିଜ୍ଞତା ପାଇଁ କୃତଜ୍ଞ ହେବା ଉଚିତ, କାରଣ ଏହି ଅଭିଜ୍ଞତା ମାଧ୍ୟମରେ ଆମେ ବୁଝିପାରିଥାଉ ଯେ କାହାକୁ ଆଘାତ ଦେବା କେତେ ମହଙ୍ଗା ପଡ଼ିପାରେ। ଯେତେବେଳେ ଆମେ କାହାକୁ ହରାଇବାକୁ ଚାହିଁନଥାଉ, ସେମାନେ ଶୀଘ୍ର ଚାଲିଯାଆନ୍ତି। ସେତେବେଳେ ଆମେ ଶୀଘ୍ର ଅନୁଭବ କରିପାରୁ ଯେ ଆମେ କେତେ ଦେଇଥିଲୁ ଏବଂ ପ୍ରତିବଦଳରେ ଆମେ କ'ଣ ପାଇଥିଲୁ। ଯେଉଁ ବ୍ୟକ୍ତି ପ୍ରାୟତଃ ଅଧା ଶୁଣେ, ଟିକିଏ ବୁଝିଥାଏ ଏବଂ କିଛି ବୁଝି ନ ବିଚାରି ତାର ମତ ରଖିଥାଏ, ସେଭଳି ବ୍ୟକ୍ତିକୁ ବୁଝିବା ବହୁତ କଷ୍ଟକର ହୋଇଥାଏ। ଯେଉଁମାନେ ସବୁବେଳେ ସତ କୁହନ୍ତି ଏବଂ ଅନ୍ୟମାନଙ୍କର ମଙ୍ଗଳ କାମନା କରନ୍ତି, ସେମାନଙ୍କୁ ସବୁଠାରୁ ଅଧିକ ବିରୋଧର ସାମ୍ନା କରିବାକୁ ପଡ଼ିଥାଏ। ଆଜିର ସମୟରେ ଚାକିରି ଆମକୁ ଏକ ଏପରି ପରିସ୍ଥିତିରେ ପହଞ୍ଚାଇ ଦେଇଛି ଯେ ଆମେ ନିଜ ଘରକୁ ଯିବା ପାଇଁ ମଧ୍ୟ ଅନ୍ୟଠାରୁ ଅନୁମତି ନେବାକୁ ପଡ଼ୁଛି। ଆମେ ଟଙ୍କା ରୋଜଗାର କରିବା ପାଇଁ ସମୟକୁ ବିକ୍ରି କରିଥିଲେ ଏବଂ ବର୍ତ୍ତମାନ ସେହି ସମୟ ଫେରି ପାଇବା ପାଇଁ ଆମେ ଟଙ୍କା ଖର୍ଚ୍ଚ କରୁଛୁ। ବାସ୍ତବରେ ମଣିଷ ଈଶ୍ୱରଙ୍କ ପାଖକୁ ଯାଇନଥାଏ, ବରଂ ଯେତେବେଳେ ସେ ଭିତରୁ ପ୍ରସ୍ତୁତ ହୁଏ, ଈଶ୍ୱର ନିଜେ ତାଙ୍କ ପାଖକୁ ଆସିଥାନ୍ତି। ତେଣୁ ଆସନ୍ତୁ ଆମେ କେବଳ ବୁଦ୍ଧିମାନ ନୁହେଁ, ବରଂ ସରଳ ହେବାକୁ ଚେଷ୍ଟା କରିବା। ଏହି ବ୍ୟସ୍ତବହୁଳ ଜୀବନ ଭିତରେ ନିଜକୁ ହଜାଇବା ପରିବର୍ତ୍ତେ ନିଜକୁ ଖୋଜିବାକୁ ଚେଷ୍ଟା କରିବା। କାରଣ ପ୍ରକୃତ ବିଜୟ ସେତେବେଳେ ଆସିଥାଏ ଯେତେବେଳେ ଆମେ ନିଜକୁ ବୁଝିପାରିଥାଉ। ଅନେକ ସମୟରେ ଆମେ ସବୁକିଛି ପାଇବା ପରେ ମଧ୍ୟ ଖାଲି ଅନୁଭବ କରିଥାଉ, କାରଣ ପ୍ରକୃତ ସନ୍ତୋଷ ବାହ୍ୟ ଜିନିଷରୁ ନୁହେଁ, ବରଂ ଭିତରୁ ଆସିଥାଏ। ଦୁଃଖ ଜୀବନର ସେହି ଅଂଶ ଅଟେ ଯାହା ଆମକୁ ଭାଙ୍ଗି ନଥାଏ, ବରଂ ଆମକୁ ଆହୁରି ଅଧିକ ଶକ୍ତିଶାଳୀ କରିଥାଏ। ଯେତେବେଳେ ସମସ୍ୟା ଆସିଥାଏ, ସେତେବେଳେ ଆମର କେବଳ ଅସୁବିଧା ହୋଇନଥାଏ, ବରଂ ସେହି ଅସୁବିଧାରୁ ଆମକୁ ବହୁତ କିଛି ଶିଖିବାକୁ ମିଳିଥାଏ। କଷ୍ଟ ଯେତେ ହେଉ ପଛେ ସେଗୁଡ଼ିକୁ ସହି ଅଧିକ ଖୁସି ଆଡ଼କୁ ଆଗେଇ ଯିବା ବୁଦ୍ଧିମାନର କାମ ହୋଇଥାଏ। ଯେପରି ଅନ୍ଧାର ପରେ ଆଲୋକ ଆସିଥାଏ, ଠିକ୍ ସେହିପରି ଦୁଃଖ ଆମକୁ ଏହା ଅନୁଭବ କରାଇଥାଏ ଯେ ସୁଖ ମଧ୍ୟ ନିକଟତର ହେବାକୁ ଯାଉଛି। ଜୀବନ ଏକ ରେଳଗାଡ଼ି ପରି ହୋଇଥାଏ। ଏହା ସବୁବେଳେ ଗତି କରୁଥାଏ। ଲୋକମାନେ ସେଥିରେ ଯାଆନ୍ତି ଆଉ ଆସନ୍ତି। କେତେବେଳେ ଏହା ଦ୍ରୁତ ଗତିରେ ଯାଏ ତ କେତେବେଳେ ଧୀରେ ଧୀରେ ଯାଏ, କିନ୍ତୁ ଶେଷରେ ସମସ୍ତଙ୍କୁ ନିଶ୍ଚୟ ଓହ୍ଲାଇବାକୁ ପଡ଼ିଥାଏ। ଏଠାରେ ପ୍ରଶ୍ନ ଉଠେ ଯେ ଏହି ଯାତ୍ରାରେ ଆମେ କ'ଣ କରୁଛେ? କ'ଣ ଆମେ କେବଳ ବସିକି ଯାତ୍ରା କରୁଛେ? ନା, ବାସ୍ତବରେ ଆମେ ଆମର ଲକ୍ଷ୍ୟସ୍ଥଳ ଆଡ଼କୁ ମାଡ଼ି ଚାଲିଛେ। ଆମେ ଅତୀତକୁ ନେଇ ଅନୁତାପ କରିଥାଉ କିମ୍ବା ଆସନ୍ତାକାଲି ପାଇଁ ଚିନ୍ତା କରିଥାଉ, କିନ୍ତୁ ଏ କଥା କେବେ ପଚାରି ନଥାଉ ଯେ ବର୍ତ୍ତମାନକୁ ଆମେ କିପରି ବଞ୍ଚୁଛେ। ଲୋକମାନେ କୁହନ୍ତି ଯେ ଆମେ ପରେ କରିବୁ, କିନ୍ତୁ ସେମାନେ ଭୁଲି ଯାଆନ୍ତି ଯେ ପରେ ମଧ୍ୟ ଆଜି ପରି ଏକ ମୁହୂର୍ତ୍ତ ହେବ, ଆଉ ତାପରେ ବହୁତ ଡେରି ହୋଇଯିବ। ଆମେ ଭାବୁ ଯେ ସେତେବେଳେ ସବୁକିଛି ଠିକ୍ଠାକ୍ ହୋଇଯିବ, ଯେତେବେଳେ ଟଙ୍କା ପଇସା ଆସିବ, ପରିସ୍ଥିତି ବଦଳିବ, ସେତେବେଳେ ଆମେ ଖୁସି ହେବୁ। କିନ୍ତୁ ପ୍ରକୃତ ସତ୍ୟ ହେଉଛି ଯେ ଖୁସି ଏକ ଗନ୍ତବ୍ୟସ୍ଥଳ ନୁହେଁ, ବରଂ ଆମ ଯାତ୍ରାର ଏକ ଅଂଶ ହେବା ଉଚିତ। ପ୍ରେମ ଏକ ଏମିତି ଅନୁଭବ ଅଟେ ଯାହା ମନୁଷ୍ୟକୁ କେବେ ପରାସ୍ତ ହେବାକୁ ଦେଇନଥାଏ, ଆଉ ଘୃଣା ଏକ ଏମିତି ଅନୁଭବ ଅଟେ ଯାହା ମନୁଷ୍ୟକୁ କେବେ ଜିତିବାକୁ ଦେଇନଥାଏ। ପ୍ରେମ ଆଉ କପାଳ ଲିଖନ କେବେ ଏକା ସାଙ୍ଗରେ ଚାଲିନଥାଏ, କାହିଁକିନା ଯେ ଭାଗ୍ୟରେ ଥାଏ ତା ସହିତ କେବେ ପ୍ରେମ ହୋଇପାରେ ନାହିଁ, ଆଉ ଯାହା ସହିତ ଆମର ପ୍ରେମ ହୋଇଥାଏ ସେ ଆମ ଭାଗ୍ୟରେ ହିଁ ନଥାଏ। ଶ୍ରୀକୃଷ୍ଣ କହୁଛନ୍ତି, ଆଶା ଆମକୁ ବହୁତ କଷ୍ଟ ତ ଦେଇଥାଏ, ତଥାପି କାହିଁକି କେଜାଣି ଆମେ ଏହି ଆଶାକୁ କେବେ ମରିବାକୁ ଦେଇନଥାଉ। ଜାଣିଶୁଣି ତିଆରି କରାଯାଉଥିବା ସମ୍ପର୍କ ଠାରୁ ଏହା ଭଲ ଯେ ଆପଣ ଏକୁଟିଆ ହିଁ ରହିଯାଆନ୍ତୁ। ଏହି ପ୍ରେମ ଆଉ ଘୃଣା ତ କେବଳ ଦୁଇଟି ସାଧାରଣ ଶବ୍ଦ ଅଟେ, ଆଉ ଏହି ଦୁଇଟି ଶବ୍ଦ ମନୁଷ୍ୟକୁ ଭଗବାନ ମଧ୍ୟ କରିଦେଇଥାଏ ଆଉ ଶୈତାନ ମଧ୍ୟ କରିଦେଇଥାଏ। ସମୟ କହିବା ଲୋକ ତ ବହୁତ ମିଳିବେ, କିନ୍ତୁ ଉଚିତ ସମୟରେ କାମ ଆସିବା ବାଲା ବହୁତ କମ୍ ମିଳିବେ। ଝଡ଼ ତୁଫାନ ମଧ୍ୟ ଜୀବନରେ ଆସିବା ନିହାତି ଆବଶ୍ୟକ ଅଟେ, ତେବେ ତ ଯାଇ ଆମେ ଜାଣିପାରିବା ଯେ କିଏ ହାତ ଧରୁଛି ଆଉ କିଏ ହାତ ଛାଡ଼ୁଛି। ଜାଣିନେ ଜୀବନ ପୁଣି ଥରେ ମିଳିବ ନା ନାହିଁ, ସେଥିପାଇଁ ଦୁଃଖରେ, କ୍ରୋଧରେ, ଘୃଣାରେ କିମ୍ବା ମାନ ଅପମାନ କରି ଏହାକୁ ବର୍ବାଦ କରନ୍ତୁ ନାହିଁ। ଜୀବନରେ ଆପଣ ସର୍ବଦା ଖୁସିରେ ରୁହନ୍ତୁ ଆଉ ଅନ୍ୟକୁ ମଧ୍ୟ ଖୁସିରେ ରଖନ୍ତୁ। ଅନ୍ୟର ଛାୟା ତଳେ ଠିଆ ହୋଇ ଆପଣ ନିଜର ଛାୟାକୁ ହଜାଇ ଦେଉଛନ୍ତି। ନିଜ ଛାଇକୁ ପାଇବା ପାଇଁ ଆପଣଙ୍କୁ ଏକୁଟିଆ ଖରାରେ ଠିଆ ହେବାକୁ ପଡ଼ିବ। ଯେତେବେଳେ ଆମେ ଭୁଲ ହୋଇନଥାଉ, ବାସ୍ ଆମ ପାଖରେ ସେହି ଶବ୍ଦ ନଥାଏ ଯାହା ଆମକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବ। ସତ କହିବା ପାଇଁ କିଛି ପ୍ରସ୍ତୁତ ହେବାକୁ ପଡ଼ିନଥାଏ, କାହିଁକିନା ସତ କଥା ହୃଦୟ ଭିତରୁ ବାହାରିଥାଏ। ସେ ପର୍ଯ୍ୟନ୍ତ ଶାନ୍ତ ରୁହନ୍ତୁ ଯେ ପର୍ଯ୍ୟନ୍ତ ତୁମର ଉଚିତ ସମୟ ଆସିନାହିଁ। କେବେ କାହାର ଅପମାନ କରନ୍ତୁ ନାହିଁ। ଆପଣ ଶକ୍ତିଶାଳୀ ଅଟନ୍ତି, ଏହା ଭଲ କଥା, ପରନ୍ତୁ ସମୟ ମଧ୍ୟ ଆପଣଙ୍କଠାରୁ ବହୁତ ଶକ୍ତିଶାଳୀ ଅଟେ। ଏ କଥାକୁ କେବେ ହେଲେ ଭୁଲନ୍ତୁ ନାହିଁ। ଆପଣଙ୍କର ଭବିଷ୍ୟତ କିପରି ହେବ ଏ କଥା ଏମିତି ପ୍ରମାଣ ହେବ ଯେ ବର୍ତ୍ତମାନ ଆପଣଙ୍କର ବନ୍ଧୁତା କେମିତି ଲୋକମାନଙ୍କ ସହିତ ଅଛି। ଅନ୍ଧାରକୁ ଦୂର କରିବାରେ ନୁହେଁ, ବରଂ ଦୀପ ଜଳାଇବାରେ ସମୟ ଦିଅନ୍ତୁ। ଅନ୍ୟକୁ ନିଚା ଦେଖାଇବାରେ ନୁହେଁ, ବରଂ ନିଜକୁ ଉଚ୍ଚ କରିବାରେ ସମୟ ଲଗାନ୍ତୁ। ଜୀବନର ସବୁଠାରୁ ଅପ୍ରିୟ ସତ୍ୟ, ଭଲ ବସ୍ତୁ ସହଜରେ ପ୍ରାପ୍ତ ହୁଏ ନାହିଁ। ଯଦି କେହି ଆପଣଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁନାହିଁ, ତେବେ ନିଜକୁ ତା ଜୀବନରୁ ଦୂର କରିଦିଅନ୍ତୁ, କାହିଁକିନା ସମୟ ନିଜେ ଶିଖାଇଦେବ ତାକୁ ସମ୍ପର୍କର ମୂଲ୍ୟ ବୁଝିବାକୁ ଆଉ ତୁମକୁ ଧୈର୍ଯ୍ୟ ଧରିବାକୁ। ଜୀବନ ବଞ୍ଚିଲେ କଷ୍ଟ ତ ନିଶ୍ଚୟ ହେବ, ନହେଲେ ମଲା ପରେ ତ ଜଳିବାର ମଧ୍ୟ ଅନୁଭବ ହୋଇନଥାଏ।
ସମସ୍ତଙ୍କୁ ଖୁସି ରଖିବାର ଅର୍ଥ ଗୋଟିଏ ଜିଅନ୍ତା ବେଙ୍ଗକୁ ତରାଜୁରେ ତଉଲିବାର ସମାନ ହୋଇଥାଏ। ସେଥିରେ ଜଣକୁ ବସାଅ ତ ଅନ୍ୟ ଜଣେ ଡେଇଁ ପଡ଼ିଥାଏ। ଯେଉଁଦିନ ନିଜ ହସର ମାଲିକ ନିଜେ ହୋଇଯିବ, ସେଦିନ ତୁମକୁ କେହି କନ୍ଦାଇ ପାରିବେ ନାହିଁ। ନିଜକୁ ଏତେ ସଫଳ କରନ୍ତୁ ଯେମିତିକି ଯେଉଁମାନେ ଆପଣଙ୍କର ପରିହାସ କରୁଛନ୍ତି, ସେମାନେ କାଲି ଆପଣଙ୍କର ପ୍ରଶଂସା କରିବେ। ସମ୍ପର୍କର ଖରାପ ବ୍ୟବହାର କରନ୍ତୁ ନାହିଁ, କାହିଁକିନା ଭଲ ଲୋକ ଜୀବନରେ ବାରମ୍ବାର ଆସିନଥାନ୍ତି। ଲୋକଙ୍କୁ ସମୟ ଦେବା ଶିଖନ୍ତୁ, ସମ୍ପର୍କ ଆପେ ଆପେ ମଜବୁତ ହୋଇଯିବ। ଶ୍ରୀକୃଷ୍ଣ କହୁଛନ୍ତି, ପ୍ରାୟତଃ ସେହି ଲୋକ ଏକୁଟିଆ ହୋଇଥାନ୍ତି ଯେ ଜୀବନରେ ଉଚିତ ନିଷ୍ପତ୍ତି ନେଇଥାଏ। କିଛି ସମ୍ପର୍କ ଭଗବାନ ଖରାପ କରିଦେଇଥାନ୍ତି, ଯେମିତି ଆମ ଜୀବନ ଖରାପ ନ ହେଉ। ମରିବା ଲୋକ ପାଇଁ କାନ୍ଦିବାକୁ ହଜାରେ ଲୋକ ମିଳିଯିବେ, କିନ୍ତୁ ଯିଏ ଜୀବିତ ଅଛି ତାକୁ ବୁଝିବା ପାଇଁ କେହି ଜଣେ ହେଲେ ମିଳିବ ନାହିଁ। ସମୟଠାରୁ ଅଧିକ କେବଳ ସେହି ସମ୍ପର୍କକୁ ସମୟ ଦିଅ ଯିଏ ଉଚିତ ସମୟରେ ଆପଣଙ୍କର ସାଥ ଦେଇଥିଲା। ଯଦି କୌଣସି ମନୁଷ୍ୟକୁ ଅଧିକ ସୁଧାରିବାକୁ ଚାହିଁବେ, ତେବେ ସେ ଆପଣଙ୍କର ଶତ୍ରୁରେ ପରିଣତ ହୋଇଯିବେ। ଯେତେ ଗଭୀର ସମ୍ପର୍କ ସେତେ ଗଭୀର ଆଶା, ଆଉ ଯେତେ ଅଧିକ ଆଶା ସେତେ ଗଭୀର ଆଘାତ। ବୁଝିବା ସୁଝିବା ଲୋକ ସହିତ କରାଯାଇଥିବା କିଛି ମିନିଟର କଥାବାର୍ତ୍ତା ହଜାର ବହି ପଢ଼ିବା ଠାରୁ ଭଲ ହୋଇଥାଏ। ଯେତେବେଳେ ଜୀବନ ତୁମକୁ ଦୁଇଥର ସୁଯୋଗ ଦେଇଥାଏ, ପୁରୁଣା ଭୁଲକୁ ପୁଣି ଥରେ ଦୋହରାନ୍ତୁ ନାହିଁ। ସମୟ ଆଉ ଭାଗ୍ୟ ଉପରେ କେବେ ବି ଗର୍ବ ଆଉ ଅହଙ୍କାର କରନ୍ତୁ ନାହିଁ, କାହିଁକିନା ସକାଳ ସେମାନଙ୍କର ମଧ୍ୟ ହୋଇଥାଏ ଯେଉଁମାନଙ୍କର ସାରା ଦିନ ଖରାପ ଚାଲିଥାଏ। ଶ୍ରୀକୃଷ୍ଣ କହୁଛନ୍ତି, ଯଦି ବ୍ୟକ୍ତି ଶିକ୍ଷା ପୂର୍ବରୁ ସଂସ୍କାର, ବୈଭବ ପୂର୍ବରୁ ବ୍ୟବହାର ଆଉ ଭଗବାନଙ୍କ ପୂର୍ବରୁ ମାତା ପିତାଙ୍କୁ ଚିହ୍ନିଯାଏ, ତେବେ ଜୀବନରେ କେବେ କୌଣସି କଠିନତା ଆସିବ ନାହିଁ। ସ୍ୱାର୍ଥ ଦ୍ୱାରା କେତେ ବି ସମ୍ପର୍କ ଗଢ଼ିବାକୁ ଚେଷ୍ଟା କରନ୍ତୁ, ତାହା କେବେ ହେଲେ ଗଢ଼ି ହୋଇନଥାଏ। ଆଉ ପ୍ରେମରେ ଗଢ଼ାଯାଇଥିବା ସମ୍ପର୍କକୁ ଯେତେ ବି ଭାଙ୍ଗିବାକୁ ଚେଷ୍ଟା କରନ୍ତୁ, ତାହା କେବେ ହେଲେ ଭାଙ୍ଗି ନଥାଏ। ଜୀବନର ଏହି ଯୁଦ୍ଧରେ ନିଜେ କୃଷ୍ଣ ଆଉ ନିଜେ ଅର୍ଜୁନ ହେବାକୁ ପଡ଼ିଥାଏ। ପ୍ରତିଦିନ ନିଜର ସାରଥୀ ହୋଇ ଜୀବନର ମହାଭାରତକୁ ଲଢ଼ିବାକୁ ପଡ଼ିଥାଏ। କ'ଣ ସବୁବେଳେ ମୌନ ରହିବା ଉଚିତ? ନା, କାରଣ ଇତିହାସ ସାକ୍ଷୀ ଅଛି, ସଂସାରରେ ଅଧିକ ବିପତ୍ତି ଏହି ମୌନ ରହିବା କାରଣରୁ ହିଁ ଆସିଥିଲା। ସତ ଏକ ସର୍ଜରୀ ପରି ହୋଇଥାଏ, ଟିକିଏ କଷ୍ଟ ହୋଇଥାଏ ସତ, କିନ୍ତୁ କଷ୍ଟରୁ ରକ୍ଷା ମିଳିଥାଏ। ମିଛ ଏକ ପେନ୍ କିଲର ପରି ହୋଇଥାଏ, ଯାହା କିଛି ସମୟ ପାଇଁ ଆପଣଙ୍କୁ କଷ୍ଟରୁ ରକ୍ଷା ତ କରିଥାଏ, ପରନ୍ତୁ ଏହାର ସାଇଡ଼୍ ଇଫେକ୍ଟ ସାରା ଜୀବନ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ଚୁଗୁଲିର ଧାର ଏତେ ସରୁ ହୋଇଥାଏ ଯେ ଏହା ରକ୍ତ ସମ୍ପର୍କକୁ ମଧ୍ୟ କାଟି କରି ରଖିଦେଇଥାଏ। ବେଳେବେଳେ ପ୍ରକୃତି ଜାଣିଶୁଣି ଆପଣଙ୍କୁ କଠିନ ପରିସ୍ଥିତିରେ ପକାଇ ଦେଇଥାଏ, ଯାହାଦ୍ୱାରା ସେହି ଲୋକମାନଙ୍କର ଚେହେରା ଉପରେ ଲାଗିଥିବା ଢାଙ୍କୁଣୀକୁ ଆମେ ଦେଖିପାରିବା, ଯାହା ଉପରେ ଆମେ ଆଖି ବନ୍ଦ କରି ଭରସା କରୁଥିଲେ। ସମ୍ପର୍କ ରକ୍ତର ହୋଇନଥାଏ, ବରଂ ବିଶ୍ୱାସର ହୋଇଥାଏ। ଯଦି ବିଶ୍ୱାସ ଅଛି ତେବେ ପରଲୋକ ବି ନିଜର ହୋଇଯାଆନ୍ତି, ଆଉ ଯଦି ବିଶ୍ୱାସ ନାହିଁ ତେବେ ନିଜ ଲୋକ ବି ପର ହୋଇଯାଆନ୍ତି। ପ୍ରେମ କେବଳ ନିଜ କାମ ଆଉ ଈଶ୍ୱରଙ୍କୁ କରନ୍ତୁ, କାହିଁକିନା ଏ ଦୁଇ ଜଣ ଜୀବନରେ କେବେ ହେଲେ ଧୋକା ଦେବେ ନାହିଁ। ଦରକାରଠୁ ଅଧିକ ସମୟ ଏବଂ ଇଜ୍ଜତ ଦେବା ଦ୍ୱାରା ଲୋକମାନେ ଆପଣଙ୍କୁ ତଳେ ପଡ଼ିଥିବା ବସ୍ତୁ ଭଳି ଭାବିଥାନ୍ତି। ସେହି ଲୋକମାନଙ୍କର ସାମ୍ନାରେ ସବୁବେଳେ ଖୁସିରେ ରୁହନ୍ତୁ ଯେଉଁମାନେ ଆପଣଙ୍କୁ ଈର୍ଷା କରୁଛନ୍ତି। ତୁମର ଏହି ଖୁସି ତାଙ୍କୁ ବଞ୍ଚି ଥାଉ ଥାଉ ମାରିଦେବ। ମନୁଷ୍ୟର ଶରୀର ସୁନ୍ଦର ହେଉ କି ନ ହେଉ, କିନ୍ତୁ ତାର କଥା ନିଶ୍ଚିତ ସୁନ୍ଦର ହେବା ଆବଶ୍ୟକ, କାହିଁକିନା ଲୋକମାନେ ଚେହେରା ତ ଭୁଲି ପାରନ୍ତି, କିନ୍ତୁ ତାର କଥାକୁ ବି ଭୁଲି ପାରନ୍ତି ନାହିଁ। ଯିଏ ଆପଣଙ୍କୁ ବୁଝିପାରେ ସେ ହିଁ ତ ନିଜର ହୋଇଥାଏ, ନହେଲେ ସୁନ୍ଦର ଚେହେରା ତ ଶତ୍ରୁର ମଧ୍ୟ ହୋଇଥାଏ। ଭୂମିରେ ପଡ଼ିଗଲେ ଉଠିପାରିବେ, କିନ୍ତୁ କାହା ନଜରରେ ଥରେ ତଳେ ପଡ଼ିଗଲେ ଆଉ ଉଠିପାରିବେ ନାହିଁ। ଯେଉଁ ମନୁଷ୍ୟର ଶକ୍ତି ନଥାଏ ମଧ୍ୟ ମନରେ ହାରି ନଥାଏ, ତାକୁ ସଂସାରର କୌଣସି ବି ଶକ୍ତି ହରାଇ ପାରିବ ନାହିଁ। ଅନ୍ୟର ଭୁଲରୁ ଶିଖନ୍ତୁ, ନିଜ ଉପରେ ପ୍ରୟୋଗ କରି ଶିଖିଲେ ତୁମର ବୟସ କମ୍ ପଡ଼ିଯିବ। ନିଜକୁ ଏମିତି ଗଢ଼ନ୍ତୁ ଯେମିତି ଆପଣଙ୍କ ସହିତ ମିଶିଲା ପରେ ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ ପରି ହେବାକୁ ଚାହିଁବ। ସମସ୍ୟା ଆମ ଜୀବନରେ ବିନା କାରଣରେ ଆସିନଥାଏ, ତାର ଆସିବା ଏକ ସଂକେତ ଦେଇଥାଏ ଯେ ଆମକୁ ଆମ ଜୀବନରେ କିଛି ବଦଳାଇବା ଉଚିତ। ଦୁନିଆଠାରୁ ଟିକେ ପଛରେ ହେଉ, କିନ୍ତୁ ପ୍ରସ୍ତୁତି ଏକଦମ ପକ୍କା ହେବା ଦରକାର। ଜୀବନ ସେତେବେଳେ ଭଲ ହୋଇଥାଏ ଯେତେବେଳେ ଆପଣ ଖୁସି ହୋଇଥାନ୍ତି, କିନ୍ତୁ ଜୀବନ ଆହୁରି ଭଲ ସେତେବେଳେ ହୋଇଥାଏ ଯେତେବେଳେ ଲୋକମାନେ ଆପଣଙ୍କ ପାଇଁ ଖୁସି ହୋଇଥାନ୍ତି। ଯେ ପର୍ଯ୍ୟନ୍ତ ଆପଣ ଧନୀ ଆଉ ସଫଳ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ କାହାକୁ ଜ୍ଞାନ ଦିଅନ୍ତୁ ନାହିଁ, କାହିଁକିନା ଏ ଦୁନିଆରେ ଗରିବ ଆଉ ଅସଫଳ ବ୍ୟକ୍ତିର କଥା ଯେତେ ଭଲ ଆଉ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ମଧ୍ୟ ତା କଥାକୁ କେହି ହେଲେ ଶୁଣନ୍ତି ନାହିଁ। ଅଧିକ ବୋଝ ଧରି ଚାଲୁଥିବା ବ୍ୟକ୍ତି ପ୍ରାୟତଃ ବୁଡ଼ି ଯାଇଥାନ୍ତି, ସେ କୌଣସି ଜିନିଷର ବୋଝ ହେଉ କିମ୍ବା ଅଭିମାନର। ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ମନୁଷ୍ୟର ପ୍ରକୃତି ଆଉ ଚରିତ୍ର ଭଲ ହୋଇଥାଏ, ତାର ଭାଗ୍ୟ କେବେ ଖରାପ ହୋଇନଥାଏ। ଜୀବନରେ ପଇସା ନୁହେଁ ବରଂ ବ୍ୟବହାର କମାଅ, କାହିଁକିନା ମଶାଣିରେ 4 କୋଟି ନୁହେଁ ବରଂ 4 ଗୋଟି ଲୋକ ଛାଡ଼ିବାକୁ ଆସିବେ। ପୁରା ଦୁନିଆକୁ ନିଜ ଜଳରେ ବୁଡ଼ାଇ ରଖୁଥିବାର ଶକ୍ତି ଥିବା ସମୁଦ୍ର ତେଲର ଗୋଟିଏ ବି ବୁନ୍ଦାକୁ ବୁଡ଼ାଇ ପାରେ ନାହିଁ। ଦାନରେ ଗଦି ତ ମିଳିପାରିବ, କିନ୍ତୁ ବୁଦ୍ଧି ନୁହେଁ। ବୁଦ୍ଧି ତ କେବଳ ନିଜ ଗୋଡ଼ରେ ଠିଆ ହେଲା ପରେ ହିଁ ଆସିଥାଏ। ଶାନ୍ତ ରୁହନ୍ତୁ ଯେ ପର୍ଯ୍ୟନ୍ତ ତୁମର ଉଚିତ ସମୟ ନ ଆସିଛି। କାହା ପାଇଁ ସବୁବେଳେ ହାଜିର ରହିବେ ତ ଲୋକ ଭଲ ନୁହେଁ ବରଂ ଫାଲତୁ ବୋଲି କହିବେ। ନିଜ ପାଇଁ ଯେମିତି ହେଲେ ଜିତିବାକୁ ପଡ଼ିବ, କାହିଁକିନା ଦୁନିଆ ତ ପ୍ରଥମରୁ ହିଁ ତୁମ ହାରିବାକୁ ଅପେକ୍ଷା କରିଛି। ବନ୍ଧୁବାନ୍ଧବ ବିପକ୍ଷ ଦଳର ନେତା ଭଳି ହୋଇଥାନ୍ତି। ତୁମେ କେତେ ବି ଭଲ କର, ସେମାନେ ଚୁଗୁଲି ତ ନିଶ୍ଚୟ କରିବେ। ସମସ୍ୟା ସମସ୍ତଙ୍କ ଜୀବନରେ ଆସିନଥାଏ, କାହିଁକିନା ଭାଗ୍ୟ ମଧ୍ୟ ଭାଗ୍ୟବାନଙ୍କୁ ହିଁ ମିଳିଥାଏ। ଗରିବ ହେବା ଖରାପ ନୁହେଁ, ବରଂ ଗରିବ ଦେଖାଯିବା ଖରାପ ଅଟେ। ତୁମ ପକେଟରେ କେତେ ପଇସା ଅଛି ଏ କଥା ତୁମ ବିନା ଆଉ କେହି ଜାଣିନାହାନ୍ତି। ଅନ୍ୟର ଇଜ୍ଜତ କର, କିନ୍ତୁ ଏତେ ବି ଇଜ୍ଜତ କର ନାହିଁ ଯେମିତି କେହି ଆପଣଙ୍କର ଇଜ୍ଜତ କରିବ ନାହିଁ। କିଛି ଭୁଲକୁ କ୍ଷମା କରିବା ବେଳେବେଳେ ଆପଣଙ୍କର ସବୁଠାରୁ ବଡ଼ ଭୁଲ ହୋଇଥାଏ। ମୁଁ ଜୀବନରେ କେବଳ ଏତିକି ଭୁଲ କରିଛି ଯେ ମୁଁ ସମସ୍ତଙ୍କୁ ନିଜଠାରୁ ଅଧିକ ଜରୁରୀ ବୋଲି ଭାବୁଥିଲି। ବହୁତ ଡର ଲାଗିଥାଏ ସେହି ଲୋକମାନଙ୍କୁ ଯେଉଁମାନଙ୍କ ଚେହେରାରେ ମିଠା ଆଉ ହୃଦୟରେ ବିଷ ହୋଇଥାଏ। ଭରସା ତାହା ହୋଇଥାଏ ଯେଉଁଠାରେ ବିଶ୍ୱାସ ଥାଏ, ନହେଲେ ସାକ୍ଷାତ ତ ହଜାର ଲୋକଙ୍କ ସହିତ ପ୍ରତିଦିନ ହୋଇଥାଏ। ମିଠା କଥା ମନ ଭିତର କଥା ଲୁଚାଇଥାଏ, ନହେଲେ ମୟୂରକୁ ଦେଖି କିଏ କହିପାରିବ ଯେ ଏତେ ସୁନ୍ଦର ପ୍ରାଣୀଟିଏ ସାପ ଖାଉଥାଏ ବୋଲି। କୁହାଯାଇଥିବା କଥା ଏକ ଏମିତି ଜିନିଷ ଅଟେ ଯାହାଦ୍ୱାରା ମନୁଷ୍ୟ ହୃଦୟରେ ବସିଯାଏ କିମ୍ବା ହୃଦୟରୁ ବାହାରି ଯାଇଥାଏ। କଥା କେବଳ ଆଦର ଆଉ ସଂସ୍କାରର ହୋଇଥାଏ, ନହେଲେ ଯେଉଁ ମନୁଷ୍ୟ ଶୁଣିପାରିଥାଏ ସେ ଶୁଣାଇ ମଧ୍ୟ ପାରିଥାଏ। ଚାଲ ଟିକେ ଶାନ୍ତିରେ ବଞ୍ଚିବା, ଯେ ହୃଦୟରେ ଦୁଃଖ ଦେଉଛନ୍ତି ତାଙ୍କଠାରୁ ଟିକେ ଦୂରେଇ ରହିବା। ଶ୍ରୀକୃଷ୍ଣ କହୁଛନ୍ତି, ଧର୍ମରେ ଭରା ହୃଦୟ ଧର୍ମର ପରାମର୍ଶ ଦେଇଥାଏ, ଆଉ ଅଧର୍ମରେ ଭରା ହୃଦୟ ଅଧର୍ମର ପରାମର୍ଶ ଦେଇଥାଏ। ସେ ମୂର୍ଖ ଅଟନ୍ତି ଯିଏ ପ୍ରେମକୁ ଫାଲତୁ ବୋଲି କହିଥାନ୍ତି। ପ୍ରେମ ହିଁ ସଂସାରର ମୂଳ ହୋଇଥାଏ, ଆଉ ଏହାଦ୍ୱାରା ହିଁ ସଂସାରର ସୃଷ୍ଟି ହୋଇଛି। ସମ୍ପର୍କରେ ନିୟମିତ ଦୂରତା ସମ୍ପର୍କକୁ ଯୋଡ଼ିଥାଏ, ଆଉ ଅନିୟମିତ ଦୂରତା ସମ୍ପର୍କକୁ ଭାଙ୍ଗି ଦେଇଥାଏ। ମନୁଷ୍ୟ ନିଜ ବିଶ୍ୱାସରେ ନିର୍ମିତ ହୋଇଥାଏ। ସେ ଯେମିତି ବିଶ୍ୱାସ କରିଥାଏ ଠିକ୍ ସେମିତି ହୋଇଯାଏ। ଏହା ଭାବ ନାହିଁ ଯେ ଗୋଟିଏ ମାସରେ କିମ୍ବା ଗୋଟିଏ ବର୍ଷରେ କ'ଣ ହୋଇପାରିବ, ବରଂ ଏହା ଭାବ ଯେ 24 ଘଣ୍ଟା ଭିତରେ କ'ଣ ହୋଇପାରିବ। କାହାର ଅସଲ ଚେହେରା ସେତେବେଳେ ସାମ୍ନାକୁ ଆସିଥାଏ ଯେତେବେଳେ ଆପଣ ତା'ର ସ୍ୱାର୍ଥର କାମରେ ଆସିନଥାଅ। କାହାର ଦାୟିତ୍ୱ ନେବାର ଅଛି ତ ବଞ୍ଚିବା ବେଳେ କର, ମରିଗଲା ପରେ ତ ଘୃଣା କରୁଥିବା ଲୋକ ମଧ୍ୟ କହିଦିଅନ୍ତି ଯେ ଆରେ ଏ ଲୋକଟି ତ ବହୁତ ଭଲ ଲୋକ ଥିଲା। କେବେ ସେମାନଙ୍କ କଥାକୁ ବିଶ୍ୱାସ କର ନାହିଁ ଯିଏ ସର୍ବଦା ପିଠି ପଛରେ କହିଥାନ୍ତି, କାହିଁକିନା ଏହାର ମତଲବ ସଫା ଅଟେ ଯେ ଆପଣ ତାଙ୍କଠାରୁ ଦୁଇ ପାଦ ଆଗରେ ଅଛନ୍ତି ବୋଲି। ମୋ ଜୀବନର ତିନୋଟି ବଡ଼ ଭୁଲ: ସମସ୍ତଙ୍କ ଉପରେ ବହୁତ ଜଲ୍ଦି ଭରସା କଲି, ସମସ୍ତଙ୍କଠୁ ନିଜଠାରୁ ଅଧିକ ଖାତିର କଲି, ଆଉ କାହାକୁ ଧୋକା ଦେଲି ନାହିଁ। ଭାଗ୍ୟ ଓ ପତ୍ନୀ ହୋଇପାରେ ବହୁତ ହଇରାଣ କରନ୍ତି, ପରନ୍ତୁ ଯେତେବେଳେ ସାଥ ଦିଅନ୍ତି ନା, ସେତେବେଳେ ଜୀବନ ହିଁ ବଦଳି ଯାଇଥାଏ। ଜୀବନର ମଜା ତ ନିଜ ହିସାବରେ ନେବା ଉଚିତ, ନହେଲେ ଲୋକମାନଙ୍କ ଖୁସି ଚକରେ ତ ସିଂହ ମଧ୍ୟ ସର୍କସରେ ନାଚିଥାଏ। କିଛି ଲୋକଙ୍କୁ ଏଥିପାଇଁ ଛାଡ଼ିବା ଜରୁରୀ ହୋଇଥାଏ କି ଯଦି ଆମେ ସେମାନଙ୍କୁ ଛାଡ଼ିବା ନାହିଁ, ତେବେ ସେମାନେ ଆମକୁ କେବେ ହେଲେ ଛାଡ଼ିବେ ନାହିଁ। ସ୍ୱାସ୍ଥ୍ୟ ପାଇଁ ଯୋଗ ଆଉ ଜରୁରୀ ବେଳେ ମିଳିଥିବା ସହଯୋଗ ଆମ ଜୀବନରେ ବହୁତ ମହତ୍ତ୍ୱ ହୋଇଥାଏ। ଉପଦେଶର 100 ଶବ୍ଦ ଠାରୁ ଅନୁଭବର ଗୋଟିଏ ଧକ୍କା ମନୁଷ୍ୟର ଜୀବନକୁ ବଦଳାଇ ଦେଇଥାଏ। ମହମବତୀକୁ ତ ଶେଷରେ ହିଁ ଜଣାପଡ଼ିଥାଏ ଯେ ତାକୁ ସେଇ ସୂତା ହିଁ ଶେଷ କରିଦେଲା ଯାହାକୁ ସିଏ ତାର ଛାତିରେ ଲୁଚାଇ ରଖିଥିଲା। ଛୋଟ ଛୋଟ ଖର୍ଚ୍ଚ ଠାରୁ ସର୍ବଦା ସାବଧାନ ରହୁଥିବେ, କାହିଁକିନା ଗୋଟିଏ ଛୋଟିଆ କଣା ବଡ଼ ବଡ଼ ଜାହାଜକୁ ମଧ୍ୟ ବୁଡ଼ାଇ ଦେଇଥାଏ। ସମ୍ପର୍କର ସୁନ୍ଦରତା ଜଣେ ଅନ୍ୟ ଜଣଙ୍କର କଥାକୁ ବୁଝିବାରେ ଥାଏ। ନିଜ ଭଳି ଲୋକ ଯଦି ଖୋଜିବାରେ ବ୍ୟସ୍ତ ରହିବେ, ତେବେ ଏକୁଟିଆ ରହିଯିବେ। ଖୁସି ରହିବା ଶିଖନ୍ତୁ, ନହେଲେ ଉଦାସ ରହିବା ଆପଣଙ୍କର ଅଭ୍ୟାସରେ ପଡ଼ିଯିବ।
ସେ କାନ୍ଦିଥାଏ ଯିଏ ଅନୁଭବ କରିଥାଏ କି ପ୍ରକୃତ ସମ୍ପର୍କ କ'ଣ ଅଟେ। ବରଂ ମତଲବର ସମ୍ପର୍କ ରଖୁଥିବା ଆଖିକୁ ନା ଲାଜ ଥାଏ ଆଉ ନା ପାଣି। ଏକ ସମ୍ପର୍କ ଏକ ମର୍ଯ୍ୟାଦା ହୋଇଥାଏ, ଏକ ଭାଗ୍ୟରେଖା ହୋଇଥାଏ, ଆଉ ସେ ରେଖା ପାର ହୋଇଗଲେ ସେ ସମ୍ପର୍କର ମୂଲ୍ୟ ଶେଷ ହୋଇଯାଏ। ବେଳେବେଳେ ଆମ ଜୀବନରେ ଏମିତି ସମସ୍ୟା ଆସିଥାଏ, ସେତେବେଳେ ଆମକୁ କୌଣସି ରାସ୍ତା ଦେଖାଯାଏ ନାହିଁ। ଏହି ବିପରୀତ ପରିସ୍ଥିତିରେ ଆମେ ନକାରାତ୍ମକ ହେବା ବଦଳରେ ଆମେ ଆମର କାମ ଉପରେ ସକାରାତ୍ମକ ସହିତ ଲାଗି ରହିବା ଉଚିତ। ଯେତେବେଳେ ଆମ ହାତରେ କିଛି ନଥାଏ, ସବୁକିଛି ଈଶ୍ୱରଙ୍କ ହାତରେ ଟେକିଦେବା ଉଚିତ, ଆଉ ଈଶ୍ୱର ଯାହା କରିବେ ଆମ ପାଇଁ ଭଲ ହିଁ କରିବେ।
ତୁମେ ଯେତେ ସଚ୍ଚୋଟରେ ସମ୍ପର୍କ ତିଆରି କର, କିନ୍ତୁ ଯିଏ ବଦଳିବାର ଥିବ ନା, ସିଏ ନିଶ୍ଚୟ ବଦଳିଯିବ। ସେଇମାନଙ୍କୁ ଆମର କଷ୍ଟ ଓ ଅସୁବିଧାର ଅନୁଭବ ହୋଇନଥାଏ, ଯେଉଁମାନେ ଆମକୁ କହିଥାନ୍ତି ଯେ ମୁଁ ତୁମକୁ ତୁମଠାରୁ ଅଧିକ ଜାଣିଛି। କିଛି ଲୋକ ଆମ ହୃଦୟରେ ବହୁତ ଗଭୀର ଭାବରେ ଘର ତିଆରି କରିଦିଅନ୍ତି, କିନ୍ତୁ ସେଥିରେ ଯେତେବେଳେ ରହିବାର ସମୟ ଆସିଥାଏ, ସେତେବେଳେ ସେ ଠିକଣା ବଦଳାଇ ଦିଅନ୍ତି। ଆଜିକାଲି ଲୋକମାନେ ମଧ୍ୟ ଆଇନା ପରି ହୋଇଗଲେଣି, ଯିଏ ସାମ୍ନାକୁ ଆସିଲା ତାର ହୋଇଯାଉଛନ୍ତି। ଜୀବନରେ ଗୋଟିଏ ଦିନ ଆମକୁ ଏହା ନିଶ୍ଚୟ ବୁଝା ପଡ଼ିଯାଏ ଯେ କିଏ ଆମ ନିଜର ଆଉ କିଏ ଆମର ପର। କିନ୍ତୁ ଯେତେବେଳେ ଏ କଥା ଆମକୁ ବୁଝା ପଡ଼ିଥାଏ, ସେତେବେଳକୁ ବହୁତ ଡେରି ହୋଇଯାଇଥାଏ। ତୁମେ କାନ୍ଦିଲେ କାହାକୁ କିଛି ଫରକ ପଡ଼େ ନାହିଁ, ଆଉ ଯଦି ଫରକ ପଡ଼ୁଥାନ୍ତା ତେବେ ତୁମକୁ କାନ୍ଦିବାକୁ ପଡ଼ିନଥାନ୍ତା। କିଛି ଲୋକଙ୍କୁ ଆମ ଜୀବନରୁ ତ ଆଜାଦ କରିଦେଇଥାଉ, କିନ୍ତୁ କେବେ କ୍ଷମା କରିପାରିନଥାଉ। ଯାହାର ଖୁସି ପାଇଁ ଆମେ ଆମର ସବୁ ଖୁସିକୁ ଜଳାଞ୍ଜଳି ଦେଇଦେଉ, କିନ୍ତୁ ସେ ଆମକୁ କନ୍ଦେଇବା ପୂର୍ବରୁ ଗୋଟିଏ ଥର ମଧ୍ୟ ଭାବନ୍ତି ନାହିଁ। ସତ ତ ଏହା ଅଟେ ଯେ ଲୋକମାନେ ବଦଳନ୍ତି ନାହିଁ, ବାସ୍ ଗୋଟିଏ ଦିନ ତାଙ୍କର ନକଲି ଚେହେରାର ମୁଖା ଖୋଲି ଯାଇଥାଏ। ଯେତେବେଳେ ଭରସା ହିଁ ଭାଙ୍ଗି ଯାଉଛି, ସେତେବେଳେ କ୍ଷମା ମାଗିକି ଆଉ କି ଲାଭ ଅଛି? ଯେତେବେଳେ ହୃଦୟ ଦୁଃଖରେ ଆଉ ଆତ୍ମା କଷ୍ଟରେ ଛଟପଟ ହେଉଥାଏ, ସେତେବେଳେ ଆଶୀର୍ବାଦ ବଡ଼ କମାଲ କରିଥାଏ। ବାସ୍ତବରେ ଆମ ନିଜର କେହି ଆମକୁ କଷ୍ଟ ଦେଇନଥାନ୍ତି, କଷ୍ଟ ସେଇମାନେ ଦେଇଥାନ୍ତି ଯେଉଁମାନଙ୍କୁ ଆମେ ନିଜର ଭାବିବାର ଭୁଲ କରିଥାଉ। ଏ ସମୟ ମଧ୍ୟ ଏକ ତରାଜୁ ଭଳି ହୋଇଥାଏ, ଯିଏ ଖରାପ ସମୟରେ ନିଜ ଲୋକମାନଙ୍କର ଆଉ ପର ଲୋକମାନଙ୍କର ଓଜନ କହିଦେଇଥାଏ। ଆଗରୁ ଘର ମାଟିର ଥିଲା ଆଉ ସମ୍ପର୍କ ପକ୍କା ଥିଲା, କିନ୍ତୁ ଏବେ ଘର ପକ୍କା ହୋଇଗଲା ଆଉ ସମ୍ପର୍କ ମାଟିର ହୋଇଗଲାଣି। ଯିଏ ଆପଣଙ୍କର ସିଏ ଆପଣଙ୍କୁ ଦେଖିକି କେବେ ହେଲେ ବ୍ୟସ୍ତ ଅଛି ବୋଲି କହିବ ନାହିଁ, ଆଉ ଯିଏ ଆପଣଙ୍କୁ ଦେଖିକି ବ୍ୟସ୍ତ ବୋଲି କହିଯାଏ ସେ ଆପଣଙ୍କର କେବେ ନିଜର ହୋଇପାରିବ ନାହିଁ। ଯେଉଁମାନଙ୍କ ପାଇଁ ଆମେ ଉଦାସ ରହିଥାଉ, ସେମାନଙ୍କ ପାଇଁ ଆମର ମୂଲ୍ୟ କିଛି ହେଲେ ନାହିଁ। ଆମ କଷ୍ଟ କେବେ ହେଲେ କମ୍ ହୁଏ ନାହିଁ, ବାସ୍ କଷ୍ଟକୁ ସହିବାର ଅଭ୍ୟାସ ପଡ଼ିଯାଇଥାଏ। ଯଦି କୌଣସି ବ୍ୟକ୍ତି ଆପଣଙ୍କର ବିନା ଖୁସିରେ ଅଛି, ତେବେ ତାକୁ ଆପଣଙ୍କ ବିନା ହିଁ ବଞ୍ଚିବାକୁ ଦିଅନ୍ତୁ। କାହାକୁ ଖୋଜନ୍ତୁ ନାହିଁ, କାହିଁକିନା ଲୋକମାନେ ହଜିଯାଆନ୍ତି ନାହିଁ, ବରଂ ବଦଳି ଯାଇଥାନ୍ତି। ଏବେ ମୋର ଏହି ଅବସ୍ଥା ଦିନେ ନା ଦିନେ ସୁଧୁରିଯିବ, କିନ୍ତୁ ସେ ପର୍ଯ୍ୟନ୍ତ କିଛି ଲୋକ ମୋ ନଜରରୁ ଦୂରେଇ ଯାଇଥିବେ। ଗୋଟିଏ ସଚ୍ଚା ଆଉ ଗୋଟିଏ ଭଲ ସମ୍ପର୍କକୁ କୌଣସି କଥା କିମ୍ବା କୌଣସି ସର୍ତ୍ତର ଆବଶ୍ୟକତା ନାହିଁ, ବାସ୍ କେବଳ ଦୁଇ ଜଣ ସୁନ୍ଦର ବ୍ୟକ୍ତିର ଆବଶ୍ୟକତା ଅଛି। ଜଣେ ଅନୁଭବ କରିପାରୁଥିବ ଆଉ ଜଣେ ବୁଝିପାରୁଥିବ। କାହା ଉପରେ ଦରକାର ଠାରୁ କମ୍ ବିଶ୍ୱାସ କର, ତେବେ ସେ ଖରାପ ଭାବିପାରେ, କିନ୍ତୁ କାହା ଉପରେ ଦରକାର ଠାରୁ ଅଧିକ ବିଶ୍ୱାସ କଲେ ସେ ଆପଣଙ୍କର ବହୁତ ଖରାପ କରିପାରେ। ଯେ ପର୍ଯ୍ୟନ୍ତ ମନୁଷ୍ୟ ତା ଜୀବନରେ କେବେ ଧୋକା ନ ଖାଇଛି, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ମନୁଷ୍ୟକୁ ନିଜ ନିଷ୍ପତ୍ତି ଉପରେ ଗର୍ବ ହୋଇଥାଏ। ସମସ୍ତଙ୍କ ଠାରୁ ପ୍ରେମର ଆଶା ରଖ ନାହିଁ, କାହିଁକିନା ଲୋକମାନେ ସୁନ୍ଦର ତ ଅଟନ୍ତି, କିନ୍ତୁ ସଚୋଟ ନୁହନ୍ତି। ପ୍ରାଣ ଛାଡ଼ିଗଲା ପରେ ଶରୀର ମଶାଣିରେ ଜଳିଥାଏ, କିନ୍ତୁ ସମ୍ପର୍କରେ ପ୍ରେମ ଛାଡ଼ିଗଲେ ମଣିଷ ଭିତରେ ଭିତରେ ସାରା ଜୀବନ ଜଳୁଥାଏ। ପ୍ରେମ ସବୁବେଳେ କ୍ଷମା ମାଗିବା ପସନ୍ଦ କରିଥାଏ, ଆଉ ଅହଙ୍କାର ସବୁବେଳେ କ୍ଷମା ଶୁଣିବାକୁ ପସନ୍ଦ କରିଥାଏ। ବହୁତ ବଞ୍ଚିଲି ସେମାନଙ୍କ ପାଇଁ ଯେଉଁମାନେ ମୋ ପାଇଁ ସବୁକିଛି ଥିଲେ। ଏବେ ମୁଁ ସେମାନଙ୍କ ପାଇଁ ବଞ୍ଚିବି ଯେଉଁମାନଙ୍କ ପାଇଁ ମୁଁ ସବୁକିଛି ଅଟେ। ଜୀବନରେ ସେ ସବୁ ହାସଲ କର ଯେମିତି ଲୋକମାନେ ତୁମକୁ ବ୍ଲକ୍ ନୁହେଁ ବରଂ ସର୍ଚ୍ଚ କରିବେ। ଏତେ ବି କାହାକୁ ଚାହଁ ନାହିଁ ଯେ ପରେ ତୁମକୁ କାନ୍ଦିବାକୁ ପଡ଼ିବ, କାହିଁକି ନା ଏ ଦୁନିଆ ହୃଦୟରୁ ନୁହେଁ ଆବଶ୍ୟକତାରୁ ପ୍ରେମ କରିଥାଏ। ଆଜିକାଲି କାହାକୁ ଭଲ ଲୋକର ମୂଲ୍ୟ ସେ ପର୍ଯ୍ୟନ୍ତ ଜଣାପଡ଼ିନଥାଏ ଯେ ପର୍ଯ୍ୟନ୍ତ ସେ ଖରାପ ଲୋକ ସହିତ ମିଶି ନଥାଏ। ଦୁଃଖ ଦେବାବାଲା ଆଉ ସାଥ ଛାଡ଼ିକି ଯିବାବାଲା କେବଳ ବାହାନା ଖୋଜିଥାଏ, କିନ୍ତୁ ସାଥିରେ ରହିବା ବାଲା କେବଳ ରାସ୍ତା ଖୋଜିଥାଏ। ଆମର ଜୀବନ ତ ସେତେବେଳେ ବର୍ବାଦ ହୋଇଯାଏ ଯେତେବେଳେ ଆମେ ମୁଣ୍ଡ ଖଟାଉଥିବା ଲୋକକୁ ଆମ ହୃଦୟରେ ସ୍ଥାନ ଦେଇଥାଉ। କିଛି ସମ୍ପର୍କରୁ ସ୍ୱାଧୀନ ହୋଇଯିବା ହିଁ ଭଲ ଅଟେ, କାହିଁକି ନା ବଞ୍ଚିବାର ଅଧିକାର ଆପଣଙ୍କର ମଧ୍ୟ ଅଛି। ଯେତେ ଗଭୀର ସମ୍ପର୍କ ସେତେ ଅଧିକ କାମନା, ଆଉ ଯେତେ ଅଧିକ କାମନା ସେତେ ଗଭୀର ଧୋକା। କୁହାଯାଏ ଗୋଟିଏ ଭୁଲ ବୁଝାମଣା ଯେତେ ବଡ଼ ସମ୍ପର୍କ ହେଲେ ମଧ୍ୟ ତାକୁ ଭାଙ୍ଗି ଦେଇଥାଏ, କିନ୍ତୁ ସେ ସମ୍ପର୍କ ଭଲ କିପରି ହେଇପାରିବ ଯାହା ଏକ ଛୋଟ ଭୁଲ ବୁଝାମଣାରେ ଭାଙ୍ଗି ଯାଇଥାଏ? ଗୋଡ଼ରେ ଲାଗିଥିବା ଚୋଟ ଆମକୁ ସମ୍ଭାଳି ଚାଲିବା ଶିଖାଇଥାଏ, ଆଉ ହୃଦୟରେ ଲାଗିଥିବା ଚୋଟ ଆମକୁ ବୁଝି ବିଚାରି ବଞ୍ଚିବା ଶିଖାଇଥାଏ। ମିଛର ବୁନିୟାଦରେ ଗଢ଼ାଯାଇଥିବା ସମ୍ପର୍କ ସତର ଗୋଟିଏ ସାଧାରଣ ଚୋଟରେ ଭାଙ୍ଗି ଯାଇଥାଏ। ଏମିତି କାହିଁକି ହୋଇଥାଏ ଯିଏ ଆମର କେବେ ହେଲେ ହୋଇନଥାଏ ଆଉ ଆମେ ତାକୁ ହରାଇଦେବା ଭୟରେ ସବୁବେଳେ ରହିଥାଉ? ଖାଲି ପକେଟ ଆଉ ପ୍ରେମରେ ମିଳିଥିବା ଧୋକା ମନୁଷ୍ୟକୁ ସେହି ଶିକ୍ଷା ଦେଇଥାଏ ଯାହା ଦୁନିଆର ବଡ଼ ବଡ଼ ସ୍କୁଲ ମଧ୍ୟ ଶିଖାଇ ପାରିବେ ନାହିଁ। ଆମେ ଶୁଣିଛେ ଯେ ଲୋକମାନେ ପ୍ରେମରେ ଜୀବନ ବି ଦେଇଦିଅନ୍ତି, କିନ୍ତୁ ଯିଏ ସମୟ ଦେଇପାରୁନି ସେ ଜୀବନ କେଉଁଠାରୁ ଦେବ? ନିଜକୁ ନିଜ ନଜରରେ ତଳେ ପକାଇବା ଛାଡ଼ି ଦିଅନ୍ତୁ। ଯେଉଁମାନେ ଆପଣଙ୍କୁ ବୁଝିପାରନ୍ତି ନାହିଁ ତାଙ୍କୁ ବୁଝାଇବା ଛାଡ଼ି ଦିଅନ୍ତୁ। ବହୁତ ଫରକ ହୋଇଥାଏ ଏକୁଟିଆ ବଞ୍ଚିବାରେ ଆଉ ଏକୁଟିଆ ହୋଇଯିବାରେ। ଖରାପ ସମୟ ଆପଣଙ୍କର ଜୀବନର ସେହି ସତ୍ୟ ସହିତ ସାମ୍ନା କରାଇଥାଏ ଯାହାର ଆପଣ ଆପଣଙ୍କର ଭଲ ସମୟରେ କଳ୍ପନା ବି କରିନଥିବେ। ଯଦି ଜାଣିବାକୁ ଚାହୁଁଛନ୍ତି ଯେ ଆପଣ କେତେ ଧନୀ ଅଟନ୍ତି, ତେବେ ନିଜର ସମ୍ପତ୍ତିର ହିସାବ କର ନାହିଁ। ଆପଣଙ୍କର ଲୁହ ଝରାନ୍ତୁ ଆଉ ଦେଖନ୍ତୁ ଯେ ଏହି ଲୁହକୁ ପୋଛିବା ପାଇଁ କେତେଟା ହାତ ଆଗକୁ ଆସୁଛି। ଅନ୍ୟମାନଙ୍କୁ ସେତିକି ସମୟ ଦିଅନ୍ତୁ ଯେତିକି ଜରୁରୀ ଅଟେ, ନହେଲେ ନା ଆପଣଙ୍କୁ କେହି ବୁଝିବେ ନା ଆପଣଙ୍କର ସମୟକୁ। ପରୀକ୍ଷାରେ ପଡ଼ିଥିବା କଠିନ ପ୍ରଶ୍ନ ଅଟେ ମୁଁ, ସେଥିପାଇଁ ସମସ୍ତେ ମୋତେ ଛାଡ଼ିଦେଲେ ବୁଝି ନପାରି। ଜୀବନରେ କିଛି ଘା ଏମିତି ହୋଇଥାଏ ଯାହା କେବେ ଭରି ନଥାଏ, ବା ସମୟ ତାକୁ ଲୁଚାଇବାର କଳା ଶିଖାଇ ଯାଇଥାଏ। ଝଡ଼ ତୋଫାନ ଅଧିକ ହେଲେ ଡଙ୍ଗା ବୁଡ଼ିଯାଏ, ଆଉ ଅହଙ୍କାର ଅଧିକ ହେଲେ ମନୁଷ୍ୟ ବୁଡ଼ି ଯାଇଥାଏ। ଯେଉଁଠାରେ ଆପଣଙ୍କୁ ଲାଗିବ ଯେ ସେଠାରେ ଆପଣଙ୍କର ଆବଶ୍ୟକତା ନାହିଁ, ସେଠାରୁ ଚୁପଚାପ ଦୂରେଇ ଯାଆନ୍ତୁ, କାହିଁକିନା ଆବଶ୍ୟକତା ନଥିଲେ ହୀରା ମଧ୍ୟ ସିନ୍ଦୁକ ଭିତରେ ସେମିତି ପଡ଼ି ରହିଥାଏ। ଯଦି କୌଣସି ମନୁଷ୍ୟ ଆପଣଙ୍କୁ କ୍ରୋଧିତ କରିବାରେ ସଫଳ ହୁଏ, ତେବେ ମନେ ରଖନ୍ତୁ ଆପଣ ତାଙ୍କ ହାତର ଗୋଟିଏ କାଠ କଣ୍ଢେଇ ହୋଇଯାଇଛନ୍ତି। ନିଜର ରାତି ସେମାନଙ୍କ ପାଇଁ କେବେ ହେଲେ ଖରାପ କରନ୍ତୁ ନାହିଁ ଯେଉଁମାନଙ୍କୁ ଏ କଥାର ଟିକେ ବି ଚିନ୍ତା ନାହିଁ ଯେ ତୁମେ ସକାଳେ ଉଠିବ ନା ନାହିଁ। ଆଜିର ସମୟରେ ସେହି ମନୁଷ୍ୟ ସଫଳ ଅଟେ ଯାହାକୁ ଭାଙ୍ଗି ଯାଇଥିବାକୁ ଗଢ଼ି ଆସେ ଆଉ ରୁଷି ଯାଇଥିବାକୁ ବୁଝାଇବା ଆସିଥାଏ। ବେଳେବେଳେ ସମ୍ପର୍କର ମୂଲ୍ୟ ସେମାନେ ବୁଝାଇ ଦେଇଥାନ୍ତି ଯେଉଁମାନଙ୍କ ସହିତ ଆମର କୌଣସି ସମ୍ପର୍କ ନଥାଏ। ଜୀବନରେ କିଛି ମିଳୁ କି ନ ମିଳୁ, କିନ୍ତୁ ପ୍ରତ୍ୟେକ ମୋଡ଼ରେ କିଛି ଦୁଃଖ ନିଶ୍ଚୟ ମିଳିଯାଇଥାଏ। ପ୍ରେମ ଯଦି ସତ ହୋଇଥାଏ ତାହା କେବେ ହେଲେ ବଦଳି ନଥାଏ, ନା ସମୟ ସହିତ ନା ପରିସ୍ଥିତି ସହିତ। ଜୀବନରେ ମୁଁ କେବେ ହେଲେ କିଛି ଚାହିଁ ନାହିଁ, ଆଉ ଯାହା ଚାହିଁଛି ତାକୁ କେବେ ପାଇଲି ନାହିଁ, ଆଉ ଯାହା ପାଇଲି ତାକୁ ମୁଁ ଏମିତି ହରେଇଲି ଯେମିତି ଜୀବନରେ କେବେ କିଛି ପାଇନଥିଲି। ଏହି ଦୁନିଆରେ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ସେହି ଅଟେ ଯିଏ ଧୋକା ଖାଇଲା ପରେ ମଧ୍ୟ ଲୋକଙ୍କର ଭଲ କରିବା ଛାଡ଼ି ନଥାଏ। ବହିରେ ତ ଆମେ ଅନେକ କିଛି ପଢ଼ିଥିଲେ, କିନ୍ତୁ ଜୀବନ ଆମକୁ ଆଉ କିଛି ଶିଖାଇ ଦେଇଗଲା। ହୋଇପାରେ ଆମେ ଗଣିତରେ ଦୁର୍ବଳ ଥିଲୁ, କିନ୍ତୁ ସମୟ ଆସିଲେ ସମସ୍ତଙ୍କର ହିସାବ ବରାବର କରିଦେବୁ। ମୁହଁରେ କ୍ଷମା କରିବାରେ ସମୟ ଲାଗିନଥାଏ, କିନ୍ତୁ ହୃଦୟରୁ କ୍ଷମା କରିବାରେ ପୁରା ଜୀବନ କଟିଯାଏ। ଯାହା ସହଜରେ ମିଳିଯାଏ ତାହା ସବୁଦିନ ପାଇଁ ରହିନଥାଏ, ଆଉ ଯାହା ସବୁଦିନ ପାଇଁ ରହିଥାଏ ତାହା କେବେ ହେଲେ ସହଜରେ ମିଳିନଥାଏ। ଯିଏ କହୁଥିଲା ଯେ ମୁଁ ତୁମ ବିନା ବଞ୍ଚିପାରିବିନି, ସେ ଆଜି ବଞ୍ଚିଛି ଆଉ କାହାକୁ ଏସବୁ କଥା କହିବା ପାଇଁ। ଯେଉଁମାନେ କସମ ଖାଇଥାନ୍ତି 7 ଜନ୍ମ ସାଙ୍ଗ ହୋଇ ଚାଲିବା ପାଇଁ, କିନ୍ତୁ ସମୟ ଆସିଲେ ସେମାନେ 7 ପାଦ ମଧ୍ୟ ଚାଲିପାରନ୍ତି ନାହିଁ। ସେ କହୁଥିଲେ ଯେ ତୁମେ ମୋ ପାଇଁ ଭଗବାନ ଅଟ, ଆଉ ଏକଥା ମୁଁ ସେତେବେଳେ ବୁଝିପାରିଲି ଯେତେବେଳେ ଲୋକମାନେ ଭଗବାନଙ୍କୁ ପ୍ରେମ କରିବା ନୁହେଁ ବରଂ ସବୁବେଳେ ମାଗିବାର ଦେଖୁଥିଲି। ପ୍ରକୃତରେ ଖରାପ ଲୋକମାନେ ଭଲ ହୋଇଥାନ୍ତି, କାହିଁକିନା ସେମାନେ କମ୍ ସେ କମ୍ ଭଲ ହେବାର ନାଟକ ତ କରନ୍ତି ନାହିଁ ନା। ଦାୟିତ୍ୱବାନ ଲୋକଙ୍କୁ ସବୁବେଳେ ଦାୟିତ୍ୱହୀନ ଲୋକ ମିଳିଥାନ୍ତି। ଯିଏ ତୁମକୁ ସତରେ ଚାହୁଁଥିବ ସେ ତୁମଠାରୁ କେବେ ହେଲେ କିଛି ଚାହିଁବ ନାହିଁ। ଗୋଟିଏ ମଣିଷ ଯଦି ଆପଣଙ୍କୁ ଦୁଇଥର ଗୋଟିଏ କଥାରେ ଧୋକା ଦିଏ, ତେବେ ଭୁଲ ତାହାର ନୁହେଁ, ଭୁଲ ହୋଇଛି ଆପଣଙ୍କର। କେବଳ ଗୋଟିଏ ବାହାନାର ଖୋଜା ଚାଲିଥାଏ।
ଅଙ୍ଗେ ନିଭାଉଥିବା ବ୍ୟକ୍ତିକୁ ମଧ୍ୟ ଆଉ ଯିବାବାଲାକୁ ମଧ୍ୟ। ଚାକିରି ଭଳି ହୋଇଗଲାଣି ଆଜିର ସମ୍ପର୍କ। କଥାବାର୍ତ୍ତା ବି ହୁଅନ୍ତି, ହାଜିରି ବି ପକାନ୍ତି, ଭଲ ମନ୍ଦ ମଧ୍ୟ ପଚାରନ୍ତି, କିନ୍ତୁ ସବୁକିଛି ହୋଇଥାଏ କେବଳ ବାଧ୍ୟବାଧକତାରେ। ବହୁଥର ଏହା କହି କିଛି ଲୋକ ପଛକୁ ହଟିଯାଆନ୍ତି ଯେ ଆମେ ଆପଣଙ୍କ ପାଇଁ ଯୋଗ୍ୟ ନୁହେଁ। ଛାଡ଼ି ଦେଇଛି ଏବେ ମୁଁ ଲୋକଙ୍କ ପଛରେ ଚାଲିବା, କାହିଁକିନା ମୁଁ ଯାହାକୁ ଯେତେ ଇଜ୍ଜତ ଦେଲି ସେ ମୋତେ ସେତେ ଛୋଟ ବୋଲି ଭାବିଲେ। ଯାହାକୁ ତୁମେ ଅତି ନିଜର ଭାବିବ, ସେ ଗୋଟିଏ ଦିନ ତୁମକୁ ଦେଖାଇଦେବ ଯେ ସେ ତୁମର ପର ଅଟେ ବୋଲି। କନ୍ଦାଇବା ବାଲା ପ୍ରକୃତରେ ସେମାନେ ହୋଇଥାନ୍ତି ଯେଉଁମାନେ କହିଥାନ୍ତି କି ମୁଁ ତୁମକୁ ଜୀବନରେ କେବେ ହେଲେ କାନ୍ଦିବାକୁ ଦେବି ନାହିଁ। ଭୁଲ ତାଙ୍କର ନୁହେଁ ଯେଉଁମାନେ ଧୋକା ଦେଇଥାନ୍ତି, ଭୁଲ ଆପଣଙ୍କର କି ଆପଣ ତାଙ୍କୁ ସୁଯୋଗ ଦେଇଥିଲେ। ସେତେବେଳେ ବହୁତ କ୍ରୋଧ ଆସିଥାଏ ଯେତେବେଳେ କେହି ଆପଣଙ୍କୁ ମିଛ କହିଥାଏ ଆଉ ଆପଣଙ୍କୁ ପ୍ରକୃତ ସତ ଜଣାଥାଏ। କିଛି ଲୋକ ତ ଆମର ଘୃଣାର ମଧ୍ୟ ଯୋଗ୍ୟ ନୁହନ୍ତି, ଆଉ ଆମେ ତାଙ୍କୁ ପ୍ରେମରେ ବାନ୍ଧିବାକୁ ଚେଷ୍ଟା କରିଥାଉ। ଏକୁଟିଆ ରହିବାରେ ଏକ ଅଲଗା ମଜା ଅଟେ, କାହିଁକିନା ଏଥିରେ ଡର ନଥାଏ କାହାକୁ ହରାଇବାର। ଦୁନିଆରୁ ଏତିକି ଶିକ୍ଷା ତ ନିଶ୍ଚୟ ମିଳିଗଲା ଯେ ଅନ୍ୟର ଦାୟିତ୍ୱ ନେଲେ ନିଜେ ହିଁ ଜଳିବ, ଆଉ ନିଜର ଦାୟିତ୍ୱ ନେଲେ ସାରା ଦୁନିଆ ଜଳିବ। ଯଦି ଖୁସିରେ ରହିବାକୁ ଚାହୁଁଛ ତେବେ ତାକୁ ଭୁଲିଯାଅ ଯିଏ ତୁମକୁ ଭୁଲି ଯାଇଛି। ହୃଦୟରେ ବିଷ ରଖି ମୁହଁରେ ମିଠା ଦେଖାଇଥାନ୍ତି। ବହୁତ ଲୋକ ଦୁନିଆରେ ଏହି ବେପାର କରିଥାନ୍ତି। ଏ ଜୀବନ ଏବେ ଏକ ନୂଆ ଆରମ୍ଭ କରିବା। ଯେଉଁ ଆଶା ଅନ୍ୟମାନଙ୍କ ଠାରୁ କରିଥିଲୁ ଏବେ ତାହା ନିଜଠାରୁ କରିବା। ଯେବେ ପରିବାର ଲୋକ ଅପ୍ରିୟ ଲାଗିଥାନ୍ତି ଆଉ ପରଲୋକ ନିଜର ଲାଗିଥାନ୍ତି, ତେବେ ବୁଝିଯାଆନ୍ତୁ ଯେ ବିନାଶର ସମୟ ଆରମ୍ଭ ହୋଇଯାଇଛି। ନା କାହାର ଅଭାବରେ ବଞ୍ଚିବେ, ନା କାହାର ପ୍ରଭାବରେ ବଞ୍ଚିବେ। ଏ ଜୀବନ ଆପଣଙ୍କର, ଆଉ ଆପଣ ଆପଣଙ୍କର ସ୍ୱଭାବରେ ବଞ୍ଚିବେ। ଜୀବନର ରେସ୍ରେ ଯେଉଁମାନେ ଆପଣଙ୍କୁ ଦୌଡ଼ି କରି ହରାଇ ପାରିବେ ନାହିଁ, ସେମାନେ ଆପଣଙ୍କୁ ଭାଙ୍ଗି କରି ହରାଇବାକୁ ଚେଷ୍ଟା କରିଥାନ୍ତି। ନିଜ ଜୀବନକୁ ନେଇ କେବେ ହେଲେ ମନ ଦୁଃଖ କରନ୍ତୁ ନାହିଁ, କାରଣ ଆପଣଙ୍କ ଭଳି ଜୀବନ ବହୁତ ଲୋକଙ୍କୁ ସ୍ୱପ୍ନରେ ସୁଦ୍ଧା ମିଳେ ନାହିଁ। ନିଜ ଭିତରୁ ଟିକିଏ କଠୋର ହେବା ନିହାତି ଆବଶ୍ୟକ, କାରଣ ଆପଣଙ୍କ ଜୀବନକୁ ଯଦି ଶସ୍ତା କରିଦେବେ ତେବେ ଦୁଇ ପଇସାର ଲୋକ ମଧ୍ୟ ଆପଣଙ୍କ ଜୀବନ ସହିତ ଖେଳି ଚାଲିଯିବେ। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତୁ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦେ, ଆଉ ତୁ ଉଠିବା ପରେ ମୁଁ ତତେ କ୍ଷମା କରିଦେବି। ଜୀବନ ଏକ ଏମିତି ବହି ଅଟେ ଯାହାର ହଜାର ପୃଷ୍ଠା ଅଟେ, ଆଉ ଆପଣ ସବୁ ପୃଷ୍ଠାକୁ ତ କେବେ ହେଲେ ପଢ଼ିନାହାନ୍ତି। କିଏ ଜାଣେ କେଉଁ ପୃଷ୍ଠାରେ ଆପଣଙ୍କର ଭାଗ୍ୟ ବଦଳି ଯାଇଥିବ। ମୁଁ ତ ସମସ୍ତଙ୍କ ପସନ୍ଦ ଅଟେ, କିନ୍ତୁ କେବଳ ସେତେବେଳେ ଯେତେବେଳେ ମୁଁ ସେମାନଙ୍କର କାମରେ ଆସିଥାଏ। ମୁଁ କେବେ ମୋର ହାତରେଖାକୁ ଦେଖି ବ୍ୟସ୍ତ ହୋଇନାହିଁ, କାହିଁକିନା ମୁଁ ଭଲ ଭାବରେ ଜାଣିଛି ଯେ ଭାଗ୍ୟର ରେଖାକୁ ମଧ୍ୟ ବଦଳାଇ ହୁଏ। ଜୀବନ ବଞ୍ଚିବାର ଦୁଇଟି ଉପାୟ ଅଟେ। ଗୋଟିଏ ହେଉଛି ଯାହା ତୁମକୁ ପସନ୍ଦ ଲାଗୁଛି ତାକୁ ହାସଲ କର, ଆଉ ଅନ୍ୟଟି ହେଉଛି ଯାହା ତୁମେ ହାସଲ କରିଛ ତାକୁ ତୁମେ ପସନ୍ଦ କରିବା ଶିଖ। କୌଣସି ବସ୍ତୁର ମୂଲ୍ୟ ତାକୁ ଆମେ କିଣିବା ପୂର୍ବରୁ ଜଣାଥାଏ, ଆଉ କୌଣସି ମନୁଷ୍ୟର ମୂଲ୍ୟ ତାକୁ ହରାଇବା ପରେ ହିଁ ଜଣାପଡ଼ିଥାଏ। ବିଜେତା ସେ ହୋଇନଥାଏ ଯିଏ କେବେ ଅସଫଳ ହୋଇନାହିଁ, ବରଂ ପ୍ରକୃତ ବିଜେତା ସିଏ ହୋଇଥାଏ ଯିଏ କେବେ ବି ହାର ମାନିନଥାଏ। ମାଗଣାରେ ତ କେବଳ ବାପା ମାଆଙ୍କର ସ୍ନେହ ଆଉ ପ୍ରେମ ହିଁ ମିଳିଥାଏ, ନହେଲେ ଦୁନିଆରେ ତ ପ୍ରତ୍ୟେକ ସମ୍ପର୍କ ପାଇଁ କିଛି ନା କିଛି ମୂଲ୍ୟ ନିଶ୍ଚୟ ଦେବାକୁ ପଡ଼ିଥାଏ। ଆମ ଆଖି ସେହି ଲୋକମାନେ ଖୋଲି ଦେଇଥାନ୍ତି ଯେଉଁମାନଙ୍କୁ ଆମେ ଆଖି ବନ୍ଦ କରିକି ବିଶ୍ୱାସ କରିଥିଲୁ। ମୋ ନିଜ ଲୋକମାନେ ମୋତେ ଧକ୍କା ମାରିଲେ ବୁଡ଼ାଇବା ପାଇଁ, କିନ୍ତୁ ଏଥିରୁ ମୋତେ ଫାଇଦା ଏହା ହେଲା ଯେ ମୁଁ ପାଣିରେ ପହଁରିବା ଶିଖିଗଲି। ଯାହାର ସଫଳତାକୁ ଅଟକାଇ ଯାଇପାରେ ନା, ତାର ବଦନାମ କରିବା ଆରମ୍ଭ କରିଦିଆଯାଏ। ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ଏ କଥା ଯଦି ଆପଣ ଭାବିବେ, ତେବେ ଲୋକମାନେ ଆଉ କ'ଣ ଭାବିବେ? କପଡ଼ା ଆଉ ଚେହେରା ପ୍ରାୟତଃ ମିଛ କହିଦେଇଥାଏ, ମନୁଷ୍ୟର ପ୍ରକୃତ ଚେହେରା ତ ସମୟ କହିଦେଇଥାଏ। ଇଜ୍ଜତ ମିଳିବ, ଦୌଲତ ବି ମିଳିବ, ସେବା ତୁମ ବାପା ମାଆଙ୍କର କର, ଦେଖିବ ଦିନେ ସ୍ୱର୍ଗ ବି ମିଳିବ।
ଯାହା କାଲି ଥିଲା ତାକୁ ଭୁଲିକି ତ ଦେଖ, ଯାହା ଆଜି ଅଛି ତାକୁ ବଞ୍ଚି କରି ତ ଦେଖ। ଆସୁଥିବା ସମୟ ନିଜେ ଚାଲିକରି ଆସିବ, ଥରେ ଚେଷ୍ଟା କରିକି ତ ଦେଖ। ପଶ୍ଚାତାପ ଅତୀତକୁ ବଦଳାଇ ପାରିବ ନାହିଁ, ଆଉ ଚିନ୍ତା ଭବିଷ୍ୟତକୁ ବଦଳାଇ ପାରିବ ନାହିଁ। ସେଥିପାଇଁ ବର୍ତ୍ତମାନର ଆନନ୍ଦ ନେବା ହିଁ ପ୍ରକୃତ ସୁଖ ଅଟେ। ସ୍ୱାଦ ଛାଡ଼ି ଦିଅନ୍ତୁ ତ ଶରୀରକୁ ଫାଇଦା, ଆଉ ବିବାଦ ଛାଡ଼ିଦେଲେ ସମ୍ପର୍କକୁ ଫାଇଦା। ଠିକ୍ ସେମିତି ବ୍ୟର୍ଥ ଚିନ୍ତା ଛାଡ଼ିଦେଲେ ଜୀବନକୁ ଫାଇଦା ହେବ।
ଆମକୁ ସବୁ ସମ୍ପର୍କକୁ ସମୟ ଦେବା ଆବଶ୍ୟକ। କିଏ ଜାଣେ, କାଲି ଆମ ପାଖରେ ସମୟ ଥିବ କିନ୍ତୁ ସମ୍ବନ୍ଧ ନଥିବ। ଚେଷ୍ଟା କରୁଛି ଯେମିତି କେହି ମୋ ଉପରେ ଅରାଜି ନ ହୁଅନ୍ତୁ। ଜୀବନରେ ନିଜ ଲୋକଙ୍କର ହାତ କେବେ ହେଲେ ଛାଡ଼ନ୍ତୁ ନାହିଁ। କେହି ପ୍ରଶଂସା କଲେ ତୁରନ୍ତ ଖୁସିରେ ନାଚି ଉଠନ୍ତୁ ନାହିଁ। ମନେ ରଖନ୍ତୁ, ପ୍ରଶଂସାର ପୋଲ ତଳେ ମତଲବର ନଦୀ ବହୁଥାଏ। ସମସ୍ୟା ଆମ ଜୀବନରେ ବିନା କାରଣରେ ଆସିନଥାଏ। ସମସ୍ୟା ଆସିବାର ଏକ ସଂକେତ ଦେଇଥାଏ ଯେ ଜୀବନରେ ଆମର କିଛି ବଦଳିବାକୁ ଯାଉଛି। ଜୀବନର ସବୁଠାରୁ ଭଲ କଥା ଏହା ଯେ ସବୁକିଛି ସବୁଦିନ ପାଇଁ ରହିନଥାଏ। ଏକଥା ଗୋଟିଏ ବୟସରେ ସମସ୍ତଙ୍କୁ ବୁଝା ପଡ଼ିଯାଇଥାଏ ଯେ ଦିନ ଭଲ ହେଉ କି ଖରାପ, ସେସବୁ ଗୋଟିଏ ଦିନ ନିଶ୍ଚୟ ଚାଲିଯାଏ। ଜୀବନର କିଛି ଅଧ୍ୟାୟ ଏମିତି ହୋଇଥାଏ ଯାହାକି ଆଜି ନହେଲେ କାଲି ନିଶ୍ଚୟ ବନ୍ଦ ହୋଇଯାଏ। ସେଥିପାଇଁ ଯାହା ଆଜି ଆପଣଙ୍କ ପାଇଁ ନାହିଁ, ତାକୁ ଜବରଦସ୍ତି ଧରିବାକୁ ଚେଷ୍ଟା କରନ୍ତୁ ନାହିଁ। ସାରା ଜୀବନ ଏକୁଟିଆ ରହିଯିବେ ପଛେ କାହା ସହିତ ଜବରଦସ୍ତି ସମ୍ପର୍କ ଗଢ଼ିବାକୁ ଜିଦି କରନ୍ତୁ ନାହିଁ। ହିସାବ ରଖୁଥାନ୍ତୁ, ନହେଲେ ଆଜିକାଲି ଲୋକ ପଚାରି ଦେଉଛନ୍ତି ଯେ ତୁମେ ଆମ ପାଇଁ କ'ଣ କରିଛ। କୌଣସି ଭଲ ବ୍ୟକ୍ତି କେତେ ବି ଖରାପ ହୋଇଥାଉ, ତା ଭିତରେ କୌଣସି ନା କୌଣସି ଭଲ ଗୁଣ ନିଶ୍ଚୟ ଥିବ। ଯଦି ଖରାପ ମାନସିକତାର ଲୋକ କେବଳ ବୁଝାଇଦେଲେ ବୁଝିଯାଉଥାନ୍ତେ, ତାହେଲେ ଶ୍ରୀକୃଷ୍ଣ କେବେ ମହାଭାରତ ହେବାକୁ ଦେଇନଥାନ୍ତେ। ସମ୍ପର୍କ ଯେମିତିକା ହେଉ, ତାକୁ ଏମିତି ନିଭାନ୍ତୁ ଯେମିତି ସମ୍ପର୍କ ଡୋରି କେବେ ହେଲେ ଛିଡ଼ିବ ନାହିଁ। ଜୀବନର ସବୁ ସୁବର୍ଣ୍ଣ ମୋଡ଼ରେ ସ୍ମୃତିକୁ ପଡ଼ି ରହିବାକୁ ଦିଅନ୍ତୁ, ମୁହଁରେ ହସ ରହିବାକୁ ଦିଅନ୍ତୁ। ନା ନିଜେ ଉଦାସ ହୁଅନ୍ତୁ, ନା ଆଉ କାହାକୁ ଉଦାସ ରହିବାକୁ ଦିଅନ୍ତୁ। ଦୁନିଆର ଚାରୋଟି ସ୍ଥାନ କେବେ ହେଲେ ଭରି ନଥାଏ: ସମୁଦ୍ର, ଶ୍ମଶାନ, ପିଇବା ପାଣିର ମାଠିଆ ଆଉ ମନୁଷ୍ୟର ମନ। ପଇସା ଥିଲେ ଆପଣଙ୍କର ଅଯୋଗ୍ୟତା ମଧ୍ୟ କାହାକୁ ଦେଖାଯିବ ନାହିଁ, ଆଉ ଆପଣ ଗରିବ ହୋଇଥିଲେ ଆପଣଙ୍କର ଯୋଗ୍ୟତା ମଧ୍ୟ କାହାକୁ ଦେଖାଯାଏ ନାହିଁ। ନିଜ ଲୋକ ସେ ହୋଇଥାନ୍ତି ଯିଏ ଆଉ କାହା ପାଇଁ ଆପଣଙ୍କୁ ଅଣଦେଖା କରିନଥାଏ। ଯେଉଁ ପ୍ରକାର ଟିକିଏ ଔଷଧ ଭୟଙ୍କର ରୋଗକୁ ଶାନ୍ତ କରିଦେଇଥାଏ, ଠିକ୍ ସେମିତି ଈଶ୍ୱରଙ୍କର ଟିକିଏ ସ୍ମୃତି ବହୁତ ଦୁଃଖ କଷ୍ଟର ବିନାଶ କରିଦେଇଥାଏ। ସମୟ ଭଲ ହେଉ କିମ୍ବା ଖରାପ, ତାହା ନିଶ୍ଚୟ ବଦଳିଥାଏ। ଭଲ ସମୟରେ କିଛି ଏମିତି ଭୁଲ କରନ୍ତୁ ନାହିଁ କି ଖରାପ ସମୟରେ ଲୋକମାନେ ଆପଣଙ୍କର ହାତ ଛାଡ଼ିଦେବେ। ଆପଣ ଖୁସିରେ ଅଛନ୍ତି, ଏହା ଭଲ କଥା। ଆପଣଙ୍କ ଯୋଗୁଁ ଯଦି କେହି ଖୁସିରେ ଅଛନ୍ତି, ଏହା ସବୁଠାରୁ ବଢ଼ିଆ କଥା ଅଟେ। ଶ୍ରୀକୃଷ୍ଣ କହୁଛନ୍ତି, ଯଦି କେହି ତୁମକୁ ଦୁଃଖ ଦିଏ ତେବେ ଖରାପ ଭାବନ୍ତୁ ନାହିଁ, କାହିଁକିନା ଲୋକମାନେ ସେହି ଗଛକୁ ପଥର ମାରିଥାନ୍ତି ଯେଉଁ ଗଛରେ ଅଧିକ ମିଠା ଫଳ ହୋଇଥାଏ। ଯଦି ମନୁଷ୍ୟ ବିନା ଚାବିବାଲା କୌଣସି ତାଲା ଗଢ଼ି ନଥାଏ, ତେବେ ସେ ତ ଭଗବାନ ଅଟନ୍ତି। ସେ ଏମିତି ସମସ୍ୟାର ନିର୍ମାଣ କାହିଁକି କରିବେ ଯାହାର କୌଣସି ସମାଧାନ ହିଁ ନଥିବ? ମୌନ ରହିବା ଏକ ସାଧନା ଅଟେ, ଆଉ ବୁଝି ବିଚାରି କହିବା ଏକ କଳା ଅଟେ। କାହାକୁ କିଛି ଫରକ ପଡ଼େ ନାହିଁ କି ଆପଣ କେଉଁ ଅବସ୍ଥାରେ ଅଛନ୍ତି। ଆପଣ ନିଜକୁ ହିଁ ନିଜର ଅବସ୍ଥାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ନିଜକୁ ନିଜେ ମଜବୁତ ହେବାର ଏପରି ସଂକଳ୍ପ ନିଅନ୍ତୁ କି ଦୁନିଆର କୌଣସି ବି ଶକ୍ତି ଆପଣଙ୍କ ମନର ଶାନ୍ତିକୁ ଭଙ୍ଗ କରିପାରିବ ନାହିଁ। ଯେବେ କାହାର ଜୀବନରେ ଆପଣଙ୍କ ସ୍ଥାନରେ ଆଉ କେହି ଆସିଯାଏ, ତେବେ ଆପଣଙ୍କର ପଛକୁ ହଟିଯିବା ଛଡ଼ା ଆଉ କିଛି ଉପାୟ ହିଁ ନଥାଏ। ପ୍ରାୟତଃ ମନୁଷ୍ୟକୁ ସେହି ସମ୍ବନ୍ଧ ଥକାଇ ଦେଇଥାଏ ଯାହା ତାର ଏକମାତ୍ର ଶାନ୍ତିର ଦ୍ୱାର ହୋଇଥାଏ। ଯଦି ଆପଣ ଦୁଃଖ ଉପରେ ଧ୍ୟାନ ଦେବେ, ତେବେ ସବୁବେଳେ ଦୁଃଖୀ ହିଁ ରହିବେ, ଆଉ ଯଦି ସୁଖ ଉପରେ ଧ୍ୟାନ ଦେବେ, ତେବେ ଆପଣ ସୁଖୀ ହିଁ ରହିବେ। ଆପଣ ଯେଉଁ ବସ୍ତୁ ଉପରେ ଧ୍ୟାନ ଦେବେ, ସେହି ବସ୍ତୁ ସକ୍ରିୟ ହୋଇ ଉଠିବ ଆଉ ଆପଣଙ୍କ ଜୀବନରେ ପ୍ରବେଶ କରିବା ଆରମ୍ଭ କରିଦେବ। ଏହା ହିଁ ପ୍ରକୃତିର ନିୟମ ଅଟେ। ହୃଦୟରୁ ଯାହା ଦିଆହୁଏ ତାହା ହାତରେ ଦିଆଯାଇପାରିବ ନାହିଁ, ଆଉ ଯାହା ମନରୁ କୁହାଯାଇଥାଏ ତାହା ଶବ୍ଦରେ କହିହେବ ନାହିଁ। ବେଶୀ ଚିନ୍ତା କରନ୍ତୁ ନାହିଁ, କାହିଁକିନା ଯିଏ ତୁମକୁ ଏ ଦୁନିଆକୁ ପଠେଇଛି ତାକୁ ଆପଣଙ୍କର ଅଧିକ ଚିନ୍ତା ଅଛି। ଶ୍ରୀକୃଷ୍ଣ କହୁଛନ୍ତି, ତୁମେ ସଂସାରରେ କାହାକୁ ହରାଇବାର ଭୟ କରୁଛ? ଯେବେ ସଂସାରରେ ତୁମର କିଛି ହିଁ ନାହିଁ, ତେବେ ଚିନ୍ତାକୁ ଛାଡ଼ନ୍ତୁ ଆଉ ଆରାମରେ ଶୋଇଯାଆନ୍ତୁ। ପରମେଶ୍ୱର ଆପଣଙ୍କର ସବୁ ଚିନ୍ତା ଆଉ ସବୁ ସମସ୍ୟାକୁ ଅତି ଭଲ ଭାବରେ ଜାଣନ୍ତି। ଜୀବନ ବଞ୍ଚିବାକୁ ହେଲେ ଅସୁବିଧା ତ ହେବ, କିନ୍ତୁ ଅସୁବିଧା ଭିତରେ ସୁବିଧାକୁ ମଧ୍ୟ ଖୋଜିବାକୁ ପଡ଼ିବ। ସୁଖ ସମୟରେ ଯେଉଁମାନେ ପାଖରେ ଠିଆ ହୁଅନ୍ତି, ସେମାନେ ନିଜର ହୋଇନଥାନ୍ତି। ନିଜର ସେମାନେ ହୋଇଥାନ୍ତି ଯେଉଁମାନେ ଦୁଃଖ ଆଉ ଅସୁବିଧାରେ ପାଖରେ ଠିଆ ହୋଇଥାନ୍ତି। ଦୁନିଆର ଏହି ଭିଡ଼ରେ ଶାନ୍ତି କେଉଁଠି ପାଇବେ? କେବେ କିଛି ମୁହୂର୍ତ୍ତ ଏକୁଟିଆ ବସନ୍ତୁ, ନିଜ ସହିତ ନିଜର ସାକ୍ଷାତ ହୋଇଯିବ। ମନୁଷ୍ୟ ନିଜର ଖରାପ ସମୟକୁ ତ ଭୁଲିଯାଏ, ପରନ୍ତୁ ଖରାପ ସମୟରେ ଯେଉଁମାନେ ଖରାପ ବ୍ୟବହାର କରିଥିବେ ସେମାନଙ୍କୁ ସେ କେବେ ହେଲେ ଭୁଲେ ନାହିଁ। ଭଲ ବିଚାରରେ ଏତେ ବ୍ୟସ୍ତ ହୋଇଯାଆନ୍ତୁ ଯେମିତି ଖରାପ ବିଚାର ଆପଣଙ୍କୁ ଜମା ଛୁଇଁ ପାରିବ ନାହିଁ। ଲୋକଙ୍କୁ ସାହାଯ୍ୟ କରୁଥାନ୍ତୁ, କାହିଁକିନା ପ୍ରକୃତିର ଏକ ନିୟମ ଅଟେ, ଯେଉଁ କୂଅରୁ ଲୋକମାନେ ପାଣି ପିଇଥାନ୍ତି ସେ କୂଅ କେବେ ହେଲେ ଶୁଖି ନଥାଏ। ଯେଉଁ ବ୍ୟକ୍ତି ତାର ଅଭ୍ୟାସ ବଦଳାଇ ଦିଏ, ତାର କାଲି ମଧ୍ୟ ବଦଳିଯିବ। ଆଉ ଯିଏ ବଦଳାଇ ପାରିଲା ନାହିଁ, ତା ସହିତ କାଲି ମଧ୍ୟ ତାହା ହେବ ଯାହା ଆଗରୁ ହୋଇଆସୁଛି। ସମୟ କେବେ ଅଟକେ ନାହିଁ। ଯଦି ଏବେ ଖରାପ ସମୟ ଚାଲିଛି, ତେବେ ଭଲ ସମୟ ମଧ୍ୟ ନିଶ୍ଚୟ ଆସିବ। ଆପଣ କେବଳ ନିସ୍ୱାର୍ଥ ଭାବରେ କାର୍ଯ୍ୟ କରି ଚାଲନ୍ତୁ। ଜୀବନରେ ଯେତେ ବି ଦୁଃଖ ଆସୁ, କେବେ ଡରିଯାଆନ୍ତୁ ନାହିଁ, କାହିଁକିନା ଯେତେ ବି ଚେଷ୍ଟା କରନ୍ତୁ, ସମସ୍ୟା କେବେ ଆପଣଙ୍କର ପିଛା ଛାଡ଼ିବ ନାହିଁ। ସେଥିପାଇଁ ସମସ୍ୟାକୁ ପାହାଡ଼ ପରି ସାମ୍ନା କରନ୍ତୁ। ଯେଉଁମାନେ କହୁଛନ୍ତି ତାଙ୍କ ପାଖରେ ସମୟ ନାହିଁ, ତାଙ୍କ ପାଖରେ ପ୍ରକୃତିରେ ଭରପୁର ସମୟ ଥାଏ, କିନ୍ତୁ ସେ ତୁମକୁ ସମୟ ଦେବେ ନାହିଁ, କାହିଁକିନା ତାଙ୍କ ହୃଦୟ ଭରି ଯାଇଥାଏ। ଏ କଥାକୁ ଭଲରେ ବୁଝି ନିଅନ୍ତୁ। ଯେତେ ଜଲ୍ଦି ବୁଝିଯିବେ, ସେତେ ଶୀଘ୍ର ଖାଲରୁ ପଡ଼ିବାରୁ ରକ୍ଷା ପାଇଯିବେ। ଏହାପରେ ଆଉ ତାଙ୍କ ସାମ୍ନାରେ ସମୟର ଭିକ୍ଷା ଆଉ କେବେ ମାଗନ୍ତୁ ନାହିଁ। ଈଶ୍ୱର କେବଳ ରାସ୍ତା ଦେଖାଇବେ, ଆଉ ସେଇ ରାସ୍ତାରେ ଚାଲିବା ଆମର କାମ ହୋଇଥାଏ। ଆମେ ଯଦି ସେହି ବାଟରେ ଚାଲି ନ ପାରିବା, ତେବେ ଈଶ୍ୱରଙ୍କୁ ଦୋଷ ଦେବା ବ୍ୟର୍ଥ ଅଟେ। କିଛି ଲୋକ ତାଙ୍କର ଗର୍ବ ଅହଙ୍କାର ଯୋଗୁଁ ସମ୍ପର୍କ ଭାଙ୍ଗି ଦେଇଥାନ୍ତି। ସେ ଯେକୌଣସି କାରଣ ହେଉ, ଯେକୌଣସି କଥା ହେଉ, କେବେ ହେଲେ କ୍ରୋଧିତ ହୁଅନ୍ତୁ ନାହିଁ। କାହାକୁ ପାଟି କରି ଜୋରରେ ଉତ୍ତର ଦିଅନ୍ତୁ ନାହିଁ। ନିଜ ମନକୁ ଶାନ୍ତ ରଖନ୍ତୁ, ଆଉ ବିଚାର କରନ୍ତୁ, ଆଉ ତାପରେ ନିର୍ଣ୍ଣୟ ନିଅନ୍ତୁ। ପାଟି ସହିତ ଅଧିକ ପାଟି କଲେ କେବେ ହେଲେ ଝଗଡ଼ା କମ୍ ହୋଇନଥାଏ, ବରଂ ଚୁପ୍ ହେଲେ ସବୁ ଶାନ୍ତ ହୋଇଯାଏ। କ୍ଷତି ଆପଣଙ୍କର ହେବ, ଦୁଃଖ ମଧ୍ୟ ଆପଣଙ୍କୁ ମିଳିବ। ଯଦି ଜୀବନ ମିଳିଛି, ତେବେ କିଛି ଶ୍ରେଷ୍ଠ କରି ଦେଖାନ୍ତୁ, ନହେଲେ ଆଜିକାଲିର ଇତିହାସ ଲାଞ୍ଚ ନେଇକରି ମଧ୍ୟ ଲେଖା ହେଉଛି। ଗୋଟିଏ ସମାନତା ଅଛି ପତଙ୍ଗ ଆଉ ଆମ ଜୀବନ ଭିତରେ। ଉଚ୍ଚରେ ଉଡ଼ୁଥିବା ବେଳେ ସମସ୍ତେ ବାହା ବାହା କରିବେ। ଏଠାରେ ଭରସା ବହୁତ ମହଙ୍ଗା ଅଟେ, ଆଉ ଘୃଣା ବହୁତ ଶସ୍ତା ଅଟେ। ଯଦି କେହି ଆପଣଙ୍କ ସହିତ ରହିବାକୁ ଚାହୁଁନାହିଁ, ତେବେ ତାକୁ ସ୍ୱାଧୀନତା ଦେଇଦିଅ। ଜୋର ଜବରଦସ୍ତି ଗଢ଼ାଯାଉଥିବା ସମ୍ପର୍କରେ କେବେ ହେଲେ ଶାନ୍ତି ମିଳେ ନାହିଁ। ଜରୁରୀ ନୁହେଁ ଯେ ମିଠା ଖୁଆଇ କରି ହିଁ ମୁହଁ ମିଠା କରାଯିବ। ଆପଣ ମିଠା କଥା କହି ମଧ୍ୟ କାହା ଜୀବନରେ ମିଠାପଣ ଭରି ଦେଇପାରିବେ। ସମ୍ଭବ ନହେଲେ ମନା କରିଦିଅନ୍ତୁ, କିନ୍ତୁ ନିଜ ପାଇଁ କାହାକୁ ହେଲେ ଅପେକ୍ଷା କରାଇବା ଉଚିତ ନୁହେଁ। ଦୁନିଆରେ କିଛି ଲୋକ ଏମିତି ମଧ୍ୟ ଥାଆନ୍ତି, ଯାହାକୁ ତୁମେ କେତେ ବି ପ୍ରେମ ଦିଅ, କେତେ ସମ୍ମାନ ଦିଅ, ସେମାନେ ତୁମକୁ ଶେଷରେ ଧୋକା ହିଁ ଦେବେ। କାହିଁକିନା ଆପଣ ଲୋକଙ୍କର ପ୍ରକୃତିକୁ କେବେ ହେଲେ ବଦଳାଇ ପାରିବେ ନାହିଁ। କାହାର ବର୍ତ୍ତମାନ ଦେଖି ତାର ଥଟ୍ଟା ପରିହାସ କରିବା ଉଚିତ ନୁହେଁ, କାହିଁକିନା ସମୟ ବଦଳିବାକୁ ଅଧିକ ସମୟ ଲାଗିନଥାଏ। ଆଉ ସମୟ ସହିତ କର୍ମ ମଧ୍ୟ ବଦଳିଥାଏ, ଆଉ କର୍ମରୁ ଭାଗ୍ୟ ବଦଳିଥାଏ। ମନରେ ଯାହା ବି କିଛି ଅଛି ତାକୁ ଖୋଲି କହିଦେବା ଉଚିତ, କାହିଁକିନା ସତ କହିବା ଦ୍ୱାରା ସମାଧାନ ହୋଇଥାଏ, ଆଉ ମିଛ କହିଲେ ସମସ୍ୟା ଆହୁରି ବଢ଼ିଥାଏ। ଯଦି କେଉଁ ମନୁଷ୍ୟକୁ ପରୀକ୍ଷା କରିବାକୁ ଚାହୁଁଛନ୍ତି, ତେବେ ତାକୁ କେବଳ ଏତିକି କହିଦିଅ ଯେ ମୁଁ ମୁଁ ହିଁ ଅଟେ। ବାସ୍, ଦେଖିବେ ସେ ମନୁଷ୍ୟ ତୁମକୁ ତାର ଔକାତ ଦେଖାଇଦେବ। ବିଶ୍ୱାସ ନହେଲେ ଥରେ କରିକି ଦେଖନ୍ତୁ। ଭଲ ହୃଦୟ ଆଉ ଭଲ ସ୍ୱଭାବ ଦୁଇଟି ଜାଗା ଆବଶ୍ୟକ ଅଟେ। ଭଲ ହୃଦୟରୁ ଗଢ଼ିଥିବା ସମ୍ପର୍କ ମଜବୁତ ହୋଇଥାଏ, ଆଉ ଭଲ ସ୍ୱଭାବରୁ ସେହି ସମ୍ପର୍କ ସାରା ଜୀବନ ତିଷ୍ଠି ପାରିଥାଏ। ସେହି ବ୍ୟକ୍ତି ତାର ନିଜ ଘରକୁ ଜଳାଇଥାଏ, ଯେଉଁ ବ୍ୟକ୍ତି ତାର ଘର କଥା ସବୁ ଅନ୍ୟକୁ ଶୁଣାଇଥାଏ। ଈଶ୍ୱର ସେ ପର୍ଯ୍ୟନ୍ତ ଖୁସି ହୋଇଥାନ୍ତି ଯେ ପର୍ଯ୍ୟନ୍ତ ମନୁଷ୍ୟ ଦୁଃଖରେ ଥାଏ ମଧ୍ୟ ଦେଖିଥାନ୍ତି ଯେ ସେ ମୋ ଉପରେ ବିଶ୍ୱାସ ରଖିଛି। ଆଉ ବିଶ୍ୱାସ କରନ୍ତୁ, ଆପଣଙ୍କର ସବୁ ବିଶ୍ୱାସର ମୂଲ୍ୟ ସମୟ ଆସିଲେ ଭଗବାନ ନିଶ୍ଚୟ ଦେଇଥାନ୍ତି। ସହିବା ବାଲା ଯେତେବେଳେ ଅତ୍ୟାଚାର ସହି ମଧ୍ୟ ହସୁଥାଏ, ସେହି ମନୁଷ୍ୟର ପ୍ରତିଶୋଧ ସ୍ୱୟଂ ଶ୍ରୀକୃଷ୍ଣ ନେଇଥାନ୍ତି। ଆଜିକାଲି ଦୁନିଆରେ ଏ କଥା କାହାକୁ ମଧ୍ୟ ଜାଣିବାକୁ ଦିଅନ୍ତୁ ନାହିଁ କି ଆପଣ ଭିତରୁ ଭାଙ୍ଗି ଯାଇଛନ୍ତି ବୋଲି, କାହିଁକିନା ଲୋକ ଭାଙ୍ଗି ଯାଇଥିବା ଘରର ଇଟା ମଧ୍ୟ ନେଇଯାଆନ୍ତି। ଲୋକମାନେ ଅଧିକ ଖୁସିରେ ନଜର ଲଗାନ୍ତି ଆଉ ଦୁଃଖରେ ଲୁଣ ଲଗାଇଥାନ୍ତି। ଲୋକମାନେ ଉପବାସ କେବଳ ଅନ୍ନର କରିଥାନ୍ତି, ଯେବେକି ତାଙ୍କ ହୃଦୟରେ ବିଷ, ଲୋଭ, କ୍ରୋଧ ଆଉ ଖରାପ ବିଚାରକୁ ପାଳୁଥିବେ। କେବେ ହେଲେ ଏତେ ପିତା ହୁଅନ୍ତୁ ନାହିଁ ଯେମିତି କେହି ଚାଖିପାରିବ ନାହିଁ, ଆଉ କେବେ ହେଲେ ଏତେ ମଧ୍ୟ ମିଠା ହୁଅନ୍ତୁ ନାହିଁ ଯେମିତି ଯେ କେହି ଆପଣଙ୍କୁ ଶୋଷି ନେବ। ଯଦି କାହାକୁ ଅଧିକ ସାହସ ଦେବେ, ତେବେ ସେ ଆପଣଙ୍କୁ ରଦି ମୂଲ୍ୟରେ ବିକ୍ରି କରିଦେବ। ସେଥିପାଇଁ କାହାକୁ ସେତିକି ଦିଅନ୍ତୁ ଯେତିକି ସେ ସମ୍ଭାଳି ପାରିବ। ଭାଗ୍ୟ ମଧ୍ୟ ତାର ସାଥ ଦେଇଥାଏ ଯେ ନିଜ ତରଫରୁ ସଫଳତା ପ୍ରାପ୍ତ କରିବା ପାଇଁ ପାଦ ଆଗକୁ ବଢ଼ାଇଥାଏ। କାଲି ଆଇନା ଥିଲା ଆଉ ସବୁ ନିଜ ମୁହଁ ଦେଖାଇ ଯାଉଥିଲେ, ଆଜି ଭାଙ୍ଗିଗଲା ତ ସମସ୍ତେ ଦୂରେଇ ଦୂରେଇ ଯାଉଛନ୍ତି। ଏମିତି ଲୋକଙ୍କ ଠାରୁ ଦୂରେଇ ରହୁଥିବେ ଯିଏ ଆପଣଙ୍କ ମୁହଁରେ ତ ମିଠା କଥା କହୁଥିବେ, କିନ୍ତୁ ଆପଣଙ୍କ ପିଠି ପଛରେ ଆପଣଙ୍କୁ ବର୍ବାଦ କରିବାର ଯୋଜନା କରୁଥିବେ। ଖୁସିର କୌଣସି ରାସ୍ତା ଫିକ୍ସ ହୋଇନଥାଏ। ପ୍ରତ୍ୟେକ ମନୁଷ୍ୟକୁ ନିଜ ପାଇଁ ନିଜ ରାସ୍ତା ତିଆରି କରିବାକୁ ପଡ଼ିଥାଏ। ଏ କଥା ଯିଏ ଜାଣିଗଲା, ତେବେ ବୁଝିଯାଆନ୍ତୁ ସେ ବ୍ୟକ୍ତି ପ୍ରକୃତ ଖୁସିର ଠିକଣା ପାଇଗଲା। ଯେତେ ତ୍ୟାଗ କରିବେ ସେତେ ପ୍ରାପ୍ତ କରିବେ। ଲୋକମାନେ କ'ଣ କହିବେ? ପ୍ରଥମ ଦିନ ହସିବେ, ଦ୍ୱିତୀୟ ଦିନ ପରିହାସ କରିବେ, ଆଉ ତୃତୀୟ ଦିନ ଭୁଲିଯିବେ। ସେଥିପାଇଁ ଲୋକଙ୍କ ଖାତିର କରିବା ଛାଡ଼ି ଦିଅନ୍ତୁ ଆଉ ତାହା କରନ୍ତୁ ଯାହା ଉଚିତ ଅଟେ, ଯେଉଁଥିରେ ତୁମେ ଖୁସି ହେବ। ମନେ ରଖନ୍ତୁ, ଏହି ଜୀବନ ତୁମର ଅଟେ, ଲୋକଙ୍କର ନୁହେଁ। ମନ ସଫା ରଖିଲେ ସୁଖ ଆପଣଙ୍କୁ ହିଁ ମିଳିବ। ମନୁଷ୍ୟ ପାଖରେ ଦୁଇଟି ଜିନିଷ ନିହାତି ରହିବା ଆବଶ୍ୟକ। ଗୋଟିଏ ହେଲା ଈଶ୍ୱରଙ୍କୁ ଡର, ଆଉ ଗୋଟିଏ ହେଲା ଈଶ୍ୱରଙ୍କ ଠାରେ ଭାବ। ଈଶ୍ୱରଙ୍କ ଡର ରହିବ ତ ମନୁଷ୍ୟ ପାପକର୍ମରୁ ଦୂରେଇ ରହିବ, ଆଉ ଈଶ୍ୱରଙ୍କ ଠାରେ ଭାବ ରହିବ ତ ତାଙ୍କ କୃପା ବୃଷ୍ଟି ଲାଗି ରହିବ। ଜୀବନରେ ସମସ୍ୟା ଯେତେ ବି ଆସୁ, ଯଦି ଚିନ୍ତା କରିବା ତାହା ଆହୁରି ବଢ଼ିଯିବ। ଶାନ୍ତି ରହିବା ଦ୍ୱାରା କମିଯିବ, ଆଉ ଧୈର୍ଯ୍ୟ ଧରିଲେ ତାହା ଦିନେ ଉଭେଇଯିବ। ପରମାତ୍ମାକୁ ଧନ୍ୟବାଦ ଦେବା ଦ୍ୱାରା ଦୁଃଖ ସୁଖରେ ପରିଣତ ହୋଇଯାଏ। ଜୀବନ ବହୁତ ଛୋଟ ଅଟେ, ସେଥିପାଇଁ ଯିଏ ଆମକୁ ଭଲରେ ବ୍ୟବହାର କରୁଛି ତାକୁ ଧନ୍ୟବାଦ କୁହନ୍ତୁ, ଆଉ ଯିଏ ତିରସ୍କାର କରୁଛି ତାକୁ ହସି କରି କ୍ଷମା କରିଦିଅନ୍ତୁ। ଜାଣିଛ ଲୋକମାନେ ଆମକୁ କାହିଁକି ଅଣଦେଖା କରନ୍ତି? କାହିଁକି ନା ଆମେ ତାଙ୍କୁ ଏହା ଅନୁଭବ କରାଇଥାଉ କି ଆମେ ତାଙ୍କ ପାଇଁ ହିଁ ଅଟୁ। ସେଥିପାଇଁ ତାଙ୍କୁ ଲାଗିଥାଏ ଯେ ଆମେ ଯେତେବେଳେ ଚାହିଁବୁ ତାଙ୍କଠାରୁ ଫାଇଦା ଉଠାଇ ପାରିବୁ। ସମ୍ପର୍କ ତାଙ୍କ ସହିତ ରଖ ଯିଏ ଆପଣଙ୍କ ଇଜ୍ଜତ ଆଉ ସମ୍ମାନ କରିପାରିବ। ମତଲବର ଭିଡ଼ ବଢ଼ାଇଲେ କିଛି ଲାଭ ନାହିଁ। ମୋ ଭାବନାର ଅନ୍ଦାଜ କିଛି ଅଲଗା ଅଟେ। ସମସ୍ତଙ୍କର ଲକ୍ଷ୍ୟ ଆଡ଼କୁ ନଜର ଥାଏ, ଆଉ ମୋତେ ଉଚିତ ରାସ୍ତାର। ଏ ଦୁନିଆ ଏଥିପାଇଁ ଖରାପ ନୁହେଁ କି ଏଠାରେ ଅଧିକ ଖରାପ ଲୋକ ଅଛନ୍ତି ବୋଲି, ବରଂ ଦୁନିଆ ଏଥିପାଇଁ ଖରାପ ଅଟେ କାହିଁକିନା ଏଠାରେ ଭଲ ଲୋକମାନେ ଚୁପ୍ ରହିଥାନ୍ତି। ଧୈର୍ଯ୍ୟର ଫଳ ମିଠା ଅଟେ, କିନ୍ତୁ ସେ ଫଳର କ'ଣ ଫାଇଦା ଯେଉଁ ଧୈର୍ଯ୍ୟରେ ମନୁଷ୍ୟ ଭାଙ୍ଗିଯାଇ ଖଣ୍ଡ ଖଣ୍ଡ ହୋଇଯିବ। ଭରସା ନିଜ ଉପରେ ରଖନ୍ତୁ। ନକ୍ସା ତ ପକ୍ଷୀମାନଙ୍କ ପାଖରେ ବି ନଥାଏ, ତଥାପି ସେମାନେ ତାଙ୍କର ରାସ୍ତା ଖୋଜି ନିଅନ୍ତି। କେବେ ଏହା ଭାବିକି ଦୁର୍ବଳ ହୁଅନ୍ତୁ ନାହିଁ ଯେ ଆପଣ ଏକୁଟିଆ ଅଛନ୍ତି ବୋଲି, ବରଂ ଏ କଥା ଭାବି ସବୁବେଳେ ଠିଆ ହୁଅନ୍ତୁ ଯେ ଆପଣ ଏକୁଟିଆ ହିଁ କାଫି ଅଟନ୍ତି। ଲୋକମାନଙ୍କୁ ଏ କଥାର କିଛି ହେଲେ ଫରକ ପଡ଼େ ନାହିଁ ଯେ ଆପଣ ଖୁସିରେ ଅଛନ୍ତି ନା ଦୁଃଖରେ। ତାଙ୍କୁ ତ କେବଳ ଏ କଥାର ଫରକ ପଡ଼ିଥାଏ ଯେ ଆପଣ ତାଙ୍କୁ କେତେ ଖୁସି ଦେଇପାରୁଛନ୍ତି। ଯେଉଁମାନେ ଆପଣଙ୍କ ପିଠି ପଛରେ କଥା କହିଥାନ୍ତି, ଏହାର ସିଧା ଅର୍ଥ ହେଲା ଯେ ଆପଣ ତାଙ୍କଠାରୁ ଦୁଇ ପାଦ ଆଗରେ ଅଛନ୍ତି। ଆମ ପାଖରେ ଯାହା କିଛି ଅଛି ତାର ଆନନ୍ଦ ଆମେ ସେତେବେଳେ ନେଇପାରିବା ଯେତେବେଳେ ଆମ ପାଖରେ ନଥିବା ବସ୍ତୁ ପ୍ରତି ଚିନ୍ତା କରିବା ଛାଡ଼ିଦେବା। ସଫଳ ହେବା ପାଇଁ ଏକୁଟିଆ ଆଗକୁ ବଢ଼ିବାକୁ ପଡ଼ିଥାଏ। ଲୋକମାନେ ତ ପଛରେ ସେତେବେଳେ ଆସିଥାନ୍ତି ଯେତେବେଳେ ଆପଣ ସଫଳ ହେବାକୁ ଲାଗିଥାନ୍ତି। ବିନା ସ୍ୱାର୍ଥରେ କେହି ଆପଣଙ୍କର ଇଜ୍ଜତ କରନ୍ତି ନାହିଁ। ସେଥିପାଇଁ ନିଜକୁ ଏତେ ସଫଳ ବନାନ୍ତୁ ଯେ ବିନା ମତଲବରେ ମଧ୍ୟ ଲୋକମାନେ ଆପଣଙ୍କର ଇଜ୍ଜତ କରିବେ। ଦୁନିଆରେ ସବୁଠାରୁ ଶକ୍ତିଶାଳୀ ମନୁଷ୍ୟ ସେ ଅଟେ ଯିଏ ଧୋକା ଖାଇଲା ପରେ ମଧ୍ୟ ଲୋକଙ୍କୁ ସାହାଯ୍ୟ କରିବା ଛାଡ଼ି ନଥାଏ। ସମସ୍ତଙ୍କୁ ଭଲ ଭାବିବା ଛାଡ଼ି ଦିଅନ୍ତୁ, କାହିଁକିନା ଭିତରୁ ସେହି ଲୋକମାନେ ସେମିତି ହୋଇନଥାନ୍ତି ଯାହା ସେମାନେ ବାହାରୁ ଦେଖାଯାଇଥାନ୍ତି। ଅସଲ ବଡ଼ ଲୋକ ତ ସେ ହୋଇଥାଏ ଯାହା ସହିତ ମିଶିଲା ପରେ ନିଜକୁ କେବେ ହେଲେ ଛୋଟ ବୋଲି ଲାଗିନଥାଏ। କୌଣସି ମନୁଷ୍ୟକୁ ଚିହ୍ନିବାକୁ ହେଲେ ତାର ଚେହେରାରୁ ନୁହେଁ, ଚରିତ୍ରରୁ ଚିହ୍ନନ୍ତୁ, କାହିଁକିନା ସୁନାକୁ ମଧ୍ୟ ଲୁହାର ଟ୍ରେଜେରୀରେ ରଖାଯାଇଥାଏ। କେବଳ ସେହି ବ୍ୟକ୍ତିର ଆପଣଙ୍କ ବିଷୟରେ ଆଲୋଚନା କରିବାର ଅଧିକାର ଥାଏ ଯିଏ ଆପଣଙ୍କର ଆଲୋଚନା ସହିତ ଆପଣଙ୍କୁ ସହାୟତା ମଧ୍ୟ କରିଥାଏ। ହୃଦୟ ଭାଙ୍ଗିଲେ ଆଖିରେ ଲୁହ ଆସିଯାଏ, ଆଉ ଆଖିରେ ଲୁହ ଦେଉଥିବା ଲୋକ କେବେ ହେଲେ ଶାନ୍ତିରେ ରହିପାରେ ନାହିଁ। ଆଜିର ସମୟରେ କେହି ନିଜର ନୁହନ୍ତି। ଲୋକମାନେ ସେ ପର୍ଯ୍ୟନ୍ତ ତୁମ ସହିତ ରହିବେ ଯେ ପର୍ଯ୍ୟନ୍ତ ତାଙ୍କର କୌଣସି ସ୍ୱାର୍ଥ ଥିବ। ଆଉ ଯେତେବେଳେ ଆପଣଙ୍କର ଥିବା ନଥିବା ବରାବର ହୋଇଯାଏ, ତେବେ ଆପଣଙ୍କର ନ ରହିବା ହିଁ ବହୁତ ଭଲ ଅଟେ। କାହାକୁ କିଛି କହିବା ପୂର୍ବରୁ ଗୋଟିଏ ଥର ନିଶ୍ଚୟ ଭାବନ୍ତୁ କି ଯଦି ସେହି କଥା କେହି ଆପଣଙ୍କୁ କହିଥାନ୍ତା ତେବେ ଆପଣଙ୍କୁ କେମିତି ଲାଗିଥାନ୍ତା। ଯଦି ତୁମକୁ ଲାଗିବ ଯେ ତୁମର କେହି ନାହାନ୍ତି ବୋଲି, ତେବେ ଥରେ ଆକାଶକୁ ଦେଖନ୍ତୁ।
ଆଉ ସେଠାରେ ଯିଏ ଅଛି ସେ ଆଗରୁ ମଧ୍ୟ ତୁମର ଥିଲା, ଆଉ ପରେ ମଧ୍ୟ ସବୁଦିନ ପାଇଁ ତୁମର ହିଁ ରହିବ। ଯଦି କେବେ ଶତ୍ରୁକୁ ସାହାଯ୍ୟ କରିବାକୁ ପଡ଼େ, ତେବେ ନିଶ୍ଚୟ କରନ୍ତୁ, କାହିଁକିନା ଆମେ ହୃଦୟବାନ ଅଟୁ। ପ୍ରତିଶୋଧ ନେବା ତ ଛୋଟ ଲୋକଙ୍କର କାମ ହୋଇଥାଏ। ଯାହାକୁ ନିଜର ଲକ୍ଷ୍ୟ ଜଣାଅଛି, ସେ ଲୋକଙ୍କ କଥାକୁ ସେତେ ଧ୍ୟାନ ଦେବ ନାହିଁ, ଆଉ ନିରନ୍ତର ନିଜ କାମରେ ଲାଗି ରହିବ, ଆଉ ନିଜ ଲକ୍ଷ୍ୟକୁ ଶେଷରେ ସେ ପାଇଯାଇଥାଏ। ଗୋଟିଏ ଗାଁରେ ଦୁଇଟି ପିଲାଙ୍କର ଦୋସ୍ତି ହୋଇଗଲା। ଗୋଟିଏ ବାଳକ 8 ବର୍ଷର ଥିଲା ଆଉ ଅନ୍ୟ ବାଳକଟି 10 ବର୍ଷର। ଦୁଇ ଜଣଙ୍କର ଦୋସ୍ତି ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଦୁଇ ଜଣ ଯାକ ସାଙ୍ଗ ହୋଇ ସ୍କୁଲକୁ ଯାଆନ୍ତି ଆଉ ସାଙ୍ଗ ହୋଇ ଖେଳନ୍ତି। ଗୋଟିଏ ଦିନ ଦୁଇ ଜଣ ଯାକ ଗୋଟିଏ ବଲ୍ ଧରି ଖେଳୁଥିଲେ। ଏମିତି ଖେଳୁ ଖେଳୁ ସେ ଗାଁ ବାହାରକୁ ଚାଲିଗଲେ ଆଉ ଗୋଟିଏ ସୁନସାନ ଇଲାକାରେ ଯାଇ ପହଞ୍ଚିଲେ। ସେହି ଜାଗାରେ ଏକ ବହୁତ ଗଭୀର କୂଅ ଥିଲା, ଯାହାକି ଶୁଖି ଯାଇଥିଲା। ଏହି ପିଲାଙ୍କ ବଲ୍ଟି ଯାଇ ସେହି କୂଅରେ ପଡ଼ିଲା। ସେଥିରୁ 10 ବର୍ଷର ବାଳକଟି କହିଲା, ରହ, ମୁଁ ଯାଇ ବଲ୍ଟି ଆଣୁଛି। ବଲ୍ ଆଣିବା ପାଇଁ ତରବର ହୋଇ ଚେଷ୍ଟା କରୁଥିଲା ବେଳେ ସେ କୂଅ ଭିତରେ ଖସି ପଡ଼ିଲା। ଆଉ ବାହାରେ ଥିବା 8 ବର୍ଷର ବାଳକଟି ଭାବିଲା ଯେ ଏବେ ମୁଁ କ'ଣ କରିବି? ଘର ଲୋକ ତ ଏବେ ମୋତେ ବହୁତ ମାରିବେ। ଇଏ କୂଅ ଭିତରୁ କେମିତି ବାହାରିବ? ଆଉ ନ ବାହାରିଲେ ତ ମରିଯିବ। ମୁଁ ଏବେ କ'ଣ କରିବି? ମୋର ମୁଣ୍ଡ କିଛି କାମ କରୁନି। ଏହା ଭାବି ପିଲାଟି ଭିତରେ ଭିତରେ କାନ୍ଦିବାକୁ ଲାଗିଲା। ଆଉ କୂଅ ଭିତରେ ଥିବା ପିଲାଟି ମଧ୍ୟ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କଲା। କିନ୍ତୁ ସେ ସ୍ଥାନଟି ଶୂନଶାନ ହୋଇଥିବାରୁ କେହି ସେମାନଙ୍କର ଡାକ ଶୁଣିପାରିଲେ ନାହିଁ। ଦୂର ଦୂର ପର୍ଯ୍ୟନ୍ତ କେହି ହେଲେ ଦେଖାଯାଉନଥିଲେ। ଆଉ ଉପରେ ଥିବା ଛୋଟ ପିଲାଟି ଚାରିଆଡ଼େ ଖୋଜିଲା, କାଳେ କିଛି ମିଳିଯିବ। ଏହାପରେ ଭିତରେ ଥିବା ପିଲାଟିର ତଣ୍ଟି ମଧ୍ୟ ଶୁଖି ତାକୁ ଅଣନିଶ୍ୱାସୀ ଲାଗିଲା। ପାଖ ଆଖରେ କେଉଁଠି ପାଣି ମଧ୍ୟ ମିଳିଲା ନାହିଁ। ବହୁତ ଖୋଜାଖୋଜି କଲା ପରେ ଦୂରରେ ସେ ପିଲାକୁ ଏକ ଦଉଡ଼ି ଆଉ ଗୋଟିଏ ବାଲ୍ଟି ମିଳିଲା। ତେଣୁ ପିଲାଟି ଦୌଡ଼ି ଯାଇ ସାଙ୍ଗେ ସାଙ୍ଗେ ସେ ରସି ଆଉ ବାଲ୍ଟିକୁ ଆଣିଲା ଆଉ ତାକୁ କୂଅରେ ପକାଇଦେଲା। କହିଲା, ସାଙ୍ଗ, ଏ ରସି ବାଲ୍ଟି ଧର ଆଉ ଉପରକୁ ଆସ, ମୁଁ ରସି ଟାଣୁଛି। ଭିତରେ ଥିବା ପିଲାଟି କହିଲା, ଆରେ ତୁ ପାଗଳ ନା କ'ଣ? ମୋତେ ରସିରେ ଭିଡ଼ିଲେ ତୁ ବି କୂଅରେ ଖସି ପଡ଼ିବୁ, ତୁ ମୋତେ କେବେ ହେଲେ ଭିଡ଼ି ପାରିବୁ ନାହିଁ। କିନ୍ତୁ ଛୋଟ ପିଲାଟି କହିଲା, ନା, ମୁଁ ତମକୁ ଯେମିତି ହେଲେ ଭିଡ଼ିବି, ତୁମେ ଖାଲି ବାଲ୍ଟି ଧର ଆଉ ଉପରକୁ ଆସ। ଏହାପରେ ପିଲାଟି ବହୁତ କଷ୍ଟ କରି କରି ରସିକୁ ଭିଡ଼ିବାକୁ ଲାଗିଲା। ତାର ତଣ୍ଟି ଶୁଖି ଯାଉଥିଲା, ଅବସ୍ଥା ଖରାପ ହୋଇଥିଲା। ତଥାପି ସେ କଷ୍ଟେ ମଷ୍ଟେ ସେ ଦଉଡ଼ି ଆଉ ବାଲ୍ଟିକୁ ଭିଡ଼ି ସେ 10 ବର୍ଷର ପିଲାକୁ ବାହାରକୁ ଆଣିଲା ହାରି। ଏହିପରି ଭାବରେ ଧୀରେ ଧୀରେ ଅନ୍ଧାର ହୋଇଯାଇଥିଲା। ଏହାପରେ ସେମାନେ ଗାଁ ଆଡ଼କୁ ଗଲେ। ଦୁଇ ଜଣ ଗାଁରେ ପହଞ୍ଚି ଦେଖିଲେ ଯେ ବହୁତ ଭିଡ଼ ହୋଇଛି। ସେମାନଙ୍କର ମାତା ପିତା କାନ୍ଦୁଥିଲେ। ଶେଷରେ ଏହି ଦୁଇ ଜଣଙ୍କୁ ଦେଖି ସମସ୍ତେ ଖୁସି ହୋଇଗଲେ ଆଉ ପଚାରିଲେ ଯେ ତୁମେ କୁଆଡ଼େ ଯାଇଥିଲ ଆଉ ତୁମର ଏ କି ଅବସ୍ଥା? ଏ ଦୁଇ ଜଣ ବୁଝିପାରୁନଥିଲେ ଯେ କ'ଣ କହିବେ। ସତ କହିଲେ ତ ମାଡ଼ ବସିବ, କିନ୍ତୁ ମାଡ଼ ହେଉ ପଛେ ସତ କହିଦେଲେ। ଛୋଟ ପିଲାଟି କହିଲା, ଏ କୂଅରେ ପଡ଼ିଯାଇଥିଲା ଆଉ ମୁଁ ତାକୁ ଦଉଡ଼ି ସାହାଯ୍ୟରେ ଭିଡ଼ି ଭିଡ଼ି ବାହାର କଲି। ପିଲାଟି ଠାରୁ ଏ କଥା ଶୁଣି ଲୋକମାନେ ହସିଲେ, କାହିଁକିନା ଏ କଥା କାହାକୁ ହେଲେ ବିଶ୍ୱାସ ହେଲା ନାହିଁ। କିନ୍ତୁ ଗାଁର ସବୁଠାରୁ ବୟସ୍କ ବ୍ୟକ୍ତି ଜଣେ କହିଲେ, ଏ ପିଲାଟି ସତ କହୁଛି ଏବଂ ସତ କହିବାର ଦୁଇଟି କାରଣ ମଧ୍ୟ ଅଛି। ପ୍ରଥମ କାରଣ ହେଉଛି ଯେ ଏହା ପାଖରେ ଆଉ କିଛି ବିକଳ୍ପ ନଥିଲା, କାହିଁକିନା ସେ ଜାଣିଥିଲା ଯଦି ୟାକୁ ମୁଁ କୂଅରୁ ନ କାଢ଼ିବି ତେବେ ସେ ମରିଯିବ। ଆଉ ଦ୍ୱିତୀୟ କାରଣ ହେଲା ଯେ ଆଖପାଖରେ ଏମିତି କେହି ନଥିଲେ ଯିଏ କହିପାରିବ ଯେ ତୋ ଦ୍ୱାରା ଏ କାମ ହେବନି, ତେଣୁ ନିଶ୍ଚୟ ଏ ପିଲା ଏ କାମ କରିପାରିଥିବ। ଠିକ୍ ସେମିତି ଯଦି ଆପଣ ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ଏକଥାକୁ ମନେ ରଖନ୍ତୁ ଯେ ପ୍ରଥମେ ଆପଣଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ, ତେଣୁ ସେହି କାମକୁ ଯେମିତି ହେଲେ କରିକି ଦେଖାଇବାକୁ ପଡ଼ିବ। ଆଉ ଦ୍ୱିତୀୟରେ, ଯେତେବେଳେ ଆଖପାଖରେ ଲୋକମାନେ କହିବେ ଯେ ତୁମ ଦ୍ୱାରା ହେବ ନାହିଁ, ତେବେ ସେ କଥାକୁ ବିଲକୁଲ କାନ ଦିଅ ନାହିଁ। ଲୋକଙ୍କର କଥାକୁ ଶୁଣିଲେ ତୁମେ ଲକ୍ଷ୍ୟ ପଥରେ ପହଞ୍ଚି ପାରିବ ନାହିଁ। କିଛି ଏମିତି କରିକି ଦେଖାନ୍ତୁ ଯେମିତି ଦୁନିଆ ଆପଣଙ୍କ ପରି ହେବାକୁ ଚେଷ୍ଟା କରିବ।